ଜଣେ କ୍ୟାପ୍ଟେନ୍ ଆପଣ ନା ଜଣେ ଜ୍ୟୋତିର୍ବିଦ ଆପଣ?
Both are linked to the sky.
ଯେଉଁ ଲୋକ ଶନି ସାଢ଼େ ସାତି ଦେଇକରି ଯାଉଛି, ସିଏ ହଜାର ହଜାର ଟଙ୍କା ଖର୍ଚ୍ଚ କରେ।
ଇଏ ସବୁ ଲୁଟେରା ଜ୍ୟୋତିଷ। କାଳସର୍ପ ଯୋଗ ଯେଉଁଟା ମୋଷ୍ଟ ଭାଣ୍ଡାମି ଜିନିଷ ଆଷ୍ଟ୍ରୋଲୋଜିରେ। ଜ୍ୟୋତିଷ ଶାସ୍ତ୍ରରେ କାଳସର୍ପ ଦୋଷ ବୋଲି କିଛି ନାହିଁ।
ଜାତକରେ ଗୋଟେ କୁଣ୍ଡଳୀ ଭିତରେ ତାର ଯାହା ପ୍ରେଡିକ୍ସନ୍ ଆସୁଛି, ତାହା ଘଟିବ ହିଁ ଘଟିବ।
ପ୍ରତିକାର ଅଛି। ରତ୍ନ 5,000 10,000 ଟଙ୍କା ଦେଇକରି ପିନ୍ଧିଲେ ସେ ଭାଗ୍ୟ ବଦଳି ପାରିବ ନାହିଁ।
ମୋର ଭବିଷ୍ୟତ କ'ଣ ହେବ, ସେଇଟା ନିର୍ଭର କରୁଛି ଆପଣଙ୍କର ଇଣ୍ଟ୍ୟୁସନ୍ ଆଉ ଆପଣଙ୍କର ଅଭିଜ୍ଞତା ଉପରେ।
ଯେଉଁମାନେ ଟପ୍ ଆଷ୍ଟ୍ରୋଲୋଜର, ସେମାନେ ରାଶିଫଳ କେବେ କରନ୍ତି ନାହିଁ। ମୁଁ ବି କେବେ କରେ ନାହିଁ।
ନମସ୍କାର, ହଟ୍ ସିଟ୍କୁ ସ୍ୱାଗତ। ଆଜି ହଟ୍ ସିଟ୍ର ଅତିଥି ହେଉଛନ୍ତି ଜଣେ ଜ୍ୟୋତିର୍ବିଦ, ଜଣେ ସମାଜସେବକ। କାର୍ଯ୍ୟକ୍ରମ ପାଇଁ ଜଣେ ଜ୍ୟୋତିର୍ବିଦ ବା ଜଣେ ସମାଜସେବକଙ୍କୁ ଅତିଥି କରିବାର ମୁଖ୍ୟ କାରଣ ହେଉଛି, ଏବେ ଆପଣ ୟୁଟ୍ୟୁବ୍ ଦେଖନ୍ତୁ, ଫେସବୁକ୍ ଦେଖନ୍ତୁ, ଇନଷ୍ଟା ଦେଖନ୍ତୁ, ବିଭିନ୍ନ ପ୍ରକାର ଯେଉଁ ସାମାଜିକ ଗଣମାଧ୍ୟମ ଅଛି, ଏମିତିକି ମେନ୍ ଷ୍ଟ୍ରିମ୍ ମିଡ଼ିଆ ମଧ୍ୟ ଗୋଟେ ବିଭିନ୍ନ ପ୍ରସଙ୍ଗକୁ ନେଇକରି, ଗୋଟେ ପ୍ରସଙ୍ଗକୁ ନେଇକରି ବହୁତ ଚର୍ଚ୍ଚା କରୁଛନ୍ତି। ସେ ଚର୍ଚ୍ଚାଟି ହେଲା ଯେ ଏବେ କୁଆଡ଼େ କୁମ୍ଭ ରାଶିରେ ପାଞ୍ଚଟି ଗ୍ରହ ଏକାଠି ହେଉଛନ୍ତି, ସେଇଠି ମଧ୍ୟ ଶନି ଆଉ ରାହୁ ଏକାଠି ହେଉଛନ୍ତି, ଯାହାଫଳରେ ଗୋଟେ ଅଙ୍ଗାରକ ଯୋଗ ହେଉଛି, ଯାହାଫଳରେ ବିସ୍ଫୋରଣ ହେବ, ବିଭିନ୍ନ ପ୍ରକାର ଯୁଦ୍ଧ ଜନିତ ପରିସ୍ଥିତି ଉପୁଜିବ, ଇଣ୍ଟରନେଟ୍ରେ ଗୋଳମାଳିଆ ପରିସ୍ଥିତି ସୃଷ୍ଟି ହେବ, ଏମିତି ଏମିତି ଅନେକ କଥା। ତା ଛଡ଼ା ମଧ୍ୟ ଆମେ ଜାଣନ୍ତି, ଅନେକ ସମୟରେ କେତେବେଳେ ବୃହସ୍ପତି ଚଳନ ହେଉଛି, ସେଥିପାଇଁ ବ୍ୟକ୍ତିର ଉପରେ ତାର ପ୍ରଭାବ ପଡ଼ୁଛି, ଏ ପୃଥିବୀ ଉପରେ ତାର ପ୍ରଭାବ ପଡ଼ୁଛି। କେତେବେଳେ ଶନି ଚଳନ ହେଉଛନ୍ତି, ତାର ପ୍ରଭାବ ପଡ଼ୁଛି। ପ୍ରତ୍ୟେକ ଦିନ ସକାଳେ ଆମେ ଯେତେବେଳେ ଉଠୁଛୁ, ଖବରକାଗଜ ଖୋଜୁଛୁ ବା ଟେଲିଭିଜନ ଦେଖୁଛୁ ବା ସୋସିଆଲ ମିଡ଼ିଆ ଦେଖୁଛୁ ଯେ ଆଜି ମୋ ରାଶିର କ'ଣ ଅଛି, ଏ ବିଭିନ୍ନ ପ୍ରସଙ୍ଗ ଅଛି। ୟା ଉପରେ ଗୋଟେ ବିଶ୍ୱାସ ଧୀରେ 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 ମଜବୁତ ହେବାରେ ଲାଗିଛି। ଯଦି ଆପଣଙ୍କର ଖରାପ ସମୟ ଚାଲିଛି, ତାହେଲେ ଗ୍ରହଜନିତ ପ୍ରଭାବ ତା ଉପରେ ରହିଛି, ଗ୍ରହକୁ ଶାନ୍ତି କରନ୍ତୁ, ଗ୍ରହ ପାଇଁ ପ୍ରତିକାର କରନ୍ତୁ, ଇଏ ବିଭିନ୍ନ ପ୍ରସଙ୍ଗ ଚାଲିଛି। ବାସ୍ତବରେ ଜ୍ୟୋତିଷ ଶାସ୍ତ୍ରରେ ଏଭଳି କିଛି ଘଟଣା ରହିଛି କି, ୟାର କିଛି ପ୍ରଭାବ ରହିଛି କି, ସେ ସମ୍ପର୍କରେ ଜାଣିବା ପାଇଁ ଆଜି ଜଣେ ଜ୍ୟୋତିର୍ବିଦ ଏବଂ ସମାଜ ସଂସ୍କାରକ କ୍ୟାପଟେନ ମାନସ ସ୍ୱାଇଁଙ୍କୁ ଆଜି ଆମେ ଅତିଥି କରିଛୁ। ମୁଁ କ୍ୟାପଟେନ ସ୍ୱାଇଁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି।
ନମସ୍କାର।
ମୁଁ ପ୍ରଥମତଃ ଜାଣିବାକୁ ଚାହିଁବି, ଆପଣ ଜଣେ ଜ୍ୟୋତିର୍ବିଦ, ଦୀର୍ଘ ଦିନ ହେଲା ଓଡ଼ିଶାରେ ଆମେ ଜାଣିଛୁ ଆପଣ ଜ୍ୟୋତିଷ ଉପରେ ଚର୍ଚ୍ଚା କରନ୍ତି, ବିଭିନ୍ନ ଟେଲିଭିଜନ କାର୍ଯ୍ୟକ୍ରମରେ ଯୋଗ ଦିଅନ୍ତି, ଖବରକାଗଜରେ ଆର୍ଟିକଲ ଲେଖନ୍ତି ଜ୍ୟୋତିଷକୁ ନେଇକରି, ଜ୍ୟୋତିଷ ସମ୍ପର୍କରେ। କିନ୍ତୁ ଆପଣ ଆଗରୁ ଲଗାଉଛନ୍ତି କ୍ୟାପ୍ଟେନ୍। ଜଣେ କ୍ୟାପ୍ଟେନ୍ ଆପଣ ନା ଜଣେ ଜ୍ୟୋତିର୍ବିଦ ଆପଣ?
ଉଭୟ। ଉଭୟ। କ୍ୟାପ୍ଟେନ୍ ଏଥିପାଇଁ ଯେ ମୁଁ
ଯିଏ ଉଡ଼ାଜାହାଜ ଉଡ଼ାଏ, ସିଏ ପୁଣି ଜ୍ୟୋତିର୍ବିଦ ହୁଏ, ଏକଥା କେମିତି ଘଟଣା?
ହେଇପାରିବ, ପୃଥିବୀରେ ସବୁ କିଛି ହେଇପାରିବ। ବହୁତ ଲୋକ ଘଟେ।
ସବୁ କଥା ଘଟେ। କିନ୍ତୁ ପ୍ରଶ୍ନ ହେଉଛି, ଯିଏ କ୍ୟାପ୍ଟେନ୍, ଯିଏ ଉଡ଼ାଜାହାଜ ଚଲାଏ, ଯିଏ ବ୍ୟମଚାରୀ ଆକାଶରେ ଉଡ଼େ, ସିଏ ପୁଣି ଜ୍ୟୋତିର୍ବିଦକୁ କାହିଁକି ଗ୍ରହଣ କଲା? ଇଏ ହେଉଛି ପ୍ରଶ୍ନ।
ପ୍ରଥମ କଥା ହେଲା ଯେ କ୍ୟାପ୍ଟେନ୍ ଆଉ ଜ୍ୟୋତିଷ both are linked to the sky. କ୍ୟାପ୍ଟେନ୍ ସେଇ ସ୍କାଏରେ, ଏୟାରରେ।
ଏଇଟା ବି ଖଗୋଳ ବିଦ୍ୟା।
ଏଇଟା ବି ସେଇ ଖଗୋଳ ବିଦ୍ୟା, ଏକା କଥା। ବାକି ରହିଲା କ୍ୟାପ୍ଟେନ୍ ଲାଗୁଛି ଏଥିପାଇଁ, ମୁଁ ବେସିକାଲି ଗୋଟେ ଏକ୍ସ କମର୍ସିଆଲ ପାଇଲଟ, ଟ୍ରେଣ୍ଡ ୟୁଏସ୍ରେ, ସାନ୍ ଫ୍ରାନ୍ସିସ୍କୋରେ ପାଇଲଟ ଚାକିରି, ଆଉ ଚାକିରି ବି ସେଇଠି କରିଥିଲି। ତାକୁ ଛାଡ଼ି ମୁଁ ଜ୍ୟୋତିଷ ଶାସ୍ତ୍ରକୁ ଆସିଲି।
କାହିଁକି? କାହିଁକି? ତାଠୁ କ'ଣ ଏଇଟା କ'ଣ ଅଧିକ ଆକର୍ଷଣୀୟ ବିଦ୍ୟା ନା ଆକର୍ଷଣୀୟ ବ୍ୟବସାୟ ନା ଆକର୍ଷଣୀୟ ଇଏ ଆପଣଙ୍କ ପାଇଁ ଗୋଟେ ରୋଜଗାରର ମାଧ୍ୟମ, କ'ଣ ପାଇଁ?
ଉଭୟ ଆକର୍ଷଣୀୟ, କିନ୍ତୁ ଗୋଟେ ଏଜ୍ ଅନୁସାରେ କିଛିର ଟେଷ୍ଟ ବଦଳେ। ଗୋଟେ ସର୍ଟନ୍ ୟଙ୍ଗ ଟାଇମ୍ ବେଳେ ମୋତେ ଏୟାରଲାଇନ୍ ଜିନିଷଟା, ଏଭିଏସନ୍ ଜିନିଷଟା ବହୁତ ଭଲ ଲାଗୁଥିଲା। କିନ୍ତୁ ସମୟ ଆସିଲା, କିଛିଟା ଜିନିଷ ନେଗେଟିଭିଟି ଏଠି ହେଲା କ୍ୟାରିୟରରେ, ଯେଉଁଟାକି କିଛିଟା ଏୟାରଲାଇନ୍ସ ବନ୍ଦ ହେଇଗଲା, ଆମର ଚାକିରି ସମସ୍ୟା ହେଇଗଲା। ସେତେବେଳେ ଓପନ୍ ସ୍କାଏ ପଲିସି ବୋଲି ଗୋଟେ ମନମୋହନ ସିଂ ଟାଇମ୍ରେ ଆରମ୍ଭ ହେଲା। ତ ଗୁଡ଼େ ଛତୁ ଫୁଟିଲା ଭଳିଆ ଏୟାରଲାଇନ୍ସ ଆସିଗଲେ, ଆଉ ସେମାନେ ବି 6 ମାସ 3 ମାସରେ ବନ୍ଦ ହେଇ ଚାଲିଲେ। ତେଣୁ ଆମେ ଚାକିରି କରୁଥାଉ ଆଉ ଛାଡ଼ୁଥାଉ। ନୂଆ ନୂଆ ହେଲା ବେଳକୁ
ଓ, ଏଇଟା ଗୋଟେ ଅଲ୍ଟରନେଟିଭ ରୋଜଗାରର ମାଧ୍ୟମ ଆପଣ ବାଛିଲେ।
ଏଇଟା ରୋଜଗାର ବୋଲି ଭାବିନଥିଲି।
ଅଲ୍ଟରନେଟିଭ
ସେତେବେଳେ ଜ୍ୟୋତିଷଙ୍କୁ 20 ଟଙ୍କା 10 ଟଙ୍କା ଅଣ୍ଟାରୁ ଖସିକି ଆସିକି ଲୋକ ଦେଉଥିଲେ। ଏଇଟା ଗୋଟେ ଇଣ୍ଡଷ୍ଟ୍ରିଆଲାଇଜ୍ ହେଇନଥିଲା।
ଏବେ ଭଳିଆ ହେଇନଥିଲା।
ଏବେ ଭଳିଆ ହେଇନଥିଲା। ସେତେବେଳେ ଗୋଟେ ନିଶାରେ ପଢ଼ା ହେଉଥିଲା। ନିଶା ଏଥିପାଇଁ ଥିଲା, ଇଏ ବି ଜନ୍ମ ବେଳରୁ, ଛୁଆ ବେଳରୁ, ୟୁଥରୁ ଏ ଜ୍ୟୋତିଷ ଜିନିଷଟା ମୋ ସହିତ ଥିଲା, ଯଦିଓ ଜ୍ୟୋତିଷ ପାଠଟା ନଥିଲା।
ତା ପ୍ରତି ଦୁର୍ବଳତା ଗୋଟେ ଥିଲା।
ଦୁର୍ବଳତା ଥିଲା।
ଓକେ, ଠିକ୍ ଅଛି। ଆପଣ ଦୀର୍ଘ ଦିନ ହେଲା ଜ୍ୟୋତିର୍ବିଦ୍ୟା କଲେଣି, ଜ୍ୟୋତିଷ ଶାସ୍ତ୍ର କରୁଛନ୍ତି, ଲୋକଙ୍କର କୁଣ୍ଡଳୀ ପଢ଼ିକିରି ବା ବିଚାର କରିକିରି ତାଙ୍କୁ ଭବିଷ୍ୟତ କଥା କହୁଛନ୍ତି, ତାଙ୍କର ଭଲ ମନ୍ଦ କହୁଛନ୍ତି। ଏବଂ ଆମେ ଦେଖିଛୁ ଆପଣ ବିଭିନ୍ନ ସମୟରେ ଟେଲିଭିଜନ ଚ୍ୟାନେଲରେ ବସିକିରି ବିଭିନ୍ନ ପ୍ରେଡ଼ିକ୍ସନ୍ ସବୁ କରନ୍ତି, ବିଭିନ୍ନ କଥା କୁହନ୍ତି। ଏବେ ଯେଉଁ ନଗଦ ଗୋଟେ ଘଟଣା ଘଟିଛି ବା ଏବେ ଏବେ ଚର୍ଚ୍ଚାରେ ଅଛି, ତାକୁ ନେଇକି ଟିକେ ମୁଁ ଜାଣିବାକୁ ଚାହିଁବି ଯେ କୁମ୍ଭ ରାଶିରେ 5ଟି ଗ୍ରହ ଏକାଠି ହେଉଛନ୍ତି ଆଉ ତାର ପ୍ରଭାବ ବିଭିନ୍ନ ରାଶିର ଲୋକଙ୍କ ଉପରେ ପଡ଼ିବ। ମିଥୁନ ରାଶି ଉପରେ, ମେଷ ରାଶି ଉପରେ, ବୃଷ ରାଶି ଉପରେ, କନ୍ୟା ରାଶି ଉପରେ ଭିନ୍ନ ଭିନ୍ନ ଭାବରେ ପ୍ରଭାବ ପଡ଼ିବ। କେଉଁ ରାଶି ପାଇଁ ଭଲ, କେଉଁ ରାଶି ପାଇଁ ଖରାପ, ଏମିତି ଗୋଟେ ପ୍ରେଡ଼ିକ୍ସନ୍ ବର୍ତ୍ତମାନ ସାମାଜିକ ଗଣମାଧ୍ୟମରେ ଜୋରସୋରରେ ଚାଲିଛି। ମେନ୍ ଷ୍ଟ୍ରିମ୍ ମିଡ଼ିଆ ମାନେ ମଧ୍ୟ ତାକୁ ନେଇକରି ଚର୍ଚ୍ଚା କଲେଣି। ୟା ପଛର ସତ୍ୟଟି କ'ଣ?
ପ୍ରକୃତ କଥା ହେଲା ଯେ ଯେଉଁ ଇଣ୍ଡିଭିଜୁଆଲ ରାଶି ଯେଉଁ ଆମେ କହୁଛନ୍ତି, ତା ଉପରେ ଯେଉଁ ଗ୍ରହ, ପ୍ରେଜେଣ୍ଟ ଗ୍ରହର ଚଳନ, ୟାର କିଛି ଆପ୍ଲିକେସନ୍ ନାହିଁ ବା 5% କେବଳ ପଡ଼ିବ।
କେମିତି ଆପଣ କହୁଛନ୍ତି? ଆମେ ତ ଦେଖୁଛୁ ଇଣ୍ଟରନେଟ୍ ଖୋଲିଲା ମାନେ, ସାମାଜିକ ଗଣମାଧ୍ୟମ ଖୋଲିଲା ମାନେ, ୟୁଟ୍ୟୁବ୍ ଖୋଲିଲା ମାନେ, ଫେସବୁକ୍ ଖୋଲିଲା ମାନେ, ଇନଷ୍ଟା ଖୋଲିଲା ମାନେ ଖାଲି ଆସୁଛି ଯେ ବର୍ତ୍ତମାନ କୁମ୍ଭ ରାଶିରେ ଏଇଠି ହେଉଛନ୍ତି, କୁମ୍ଭ ରାଶି ପାଇଁ ବୋଲିକିରି ଖରାପ, କନ୍ୟା ରାଶି ପାଇଁ ବୋଲିକିରି ଖରାପ, ବିଛା ରାଶି ପାଇଁ ବୋଲି ଖରାପ, ଅନ୍ୟ କେଉଁ ରାଶି ପାଇଁ ବୋଲିକିରି ଗୋଟେ ଭଲ। ତା ଛଡ଼ା ଗୋଟେ ସେଠି କ'ଣ ରାହୁ ଆଉ ଶନି ଏକାଠି ହେଇଯାଉଛନ୍ତି, ସେ ଗୋଟେ ଅଙ୍ଗାରକ ଯୋଗ ହେଉଛି। ଇଏ ସବୁ ଯେଉଁ ଘଟଣା, ଏଥିରେ ଯେଉଁ ଲୋକ, ମୁଁ ଯେଉଁ ସବୁ ରାଶି କଥା କହିଲି, ଏମାନଙ୍କର ଭାରି ଅସୁବିଧା ହେଇଯିବ, ଏମିତି ଗୋଟେ କଥା କୁହାଯାଉଛି।
କେବେ ହେବ ନାହିଁ। ବେସିକଟାକୁ ଆମେ ଜାଣିବା, ଯେଉଁଦିନ ଆମେ ଜନ୍ମ ହେଇଗଲେ, ଯେଉଁ ତାରିଖରେ, ଉଦାହରଣ ସ୍ୱରୂପ ଆଜି ବା ଆଉ କିଛି ଦିନ ଭିତରେ ଧରନ୍ତୁ 26 ତାରିଖ ଫେବୃଆରୀ 2026 କି 1 ମାର୍ଚ୍ଚ 2026, ସମୟ 5:45 କି ସନ୍ଧ୍ୟା 8:30, ଭୁବନେଶ୍ୱର ବା ବମ୍ବେ ନାମକ ସ୍ଥାନରେ ଜଣେ ବ୍ୟକ୍ତି ଜନ୍ମ ହେଇ, ଗୋଟେ ପିଲା ଜନ୍ମ ହେଇଗଲେ, ସେଇ ଦିନଠୁ ତାଙ୍କ ଭାଗ୍ୟ ସିଲ୍ ହେଇଗଲା, ଫାଇନାଲ୍ ହେଇଗଲା। ସେଠି ଗୋଟେ ଜାତକ ବନା ହେଲା। ତ ଜାତକରୁ ଗୋଟେ ମହାଦଶା, ତାର ସାନ ଭାଇ ଭଳିଆ ଅନ୍ତର୍ଦଶା, ତାର ସାନ ଭାଇ ପ୍ରତ୍ୟନ୍ତର, ତାର ସାନ ଭାଇ ସୂକ୍ଷ୍ମ, ତାପରେ ପ୍ରାଣଦଶା, ଏମିତି କାଲକୁଲେସନ୍ ହେଇକି ତାର ଫାଇନାଲ୍ ହେଇଗଲା କେବେ ଚାକିରି ହେବ, କେବେ ବାହାଘର ହେବ, କେବେ ସନ୍ତାନ ହେବ, କେବେ ଗାଡ଼ି କିଣିବ।
ଆଉ ତାପରେ ଏଇ ଯୋଉ ପ୍ଲାନେଟାରୀ ପୋଜିସନ ଚେଞ୍ଜ ହୁଏ, ଯୋଉ ଚଳନ ସବୁ କଥା ଆପଣ
ୟାର ରେଲିଭାନ୍ସ କିଛି ପ୍ରାୟ ନାହିଁ ବା 5%। ତାର କାଲକୁଲେସନ୍ ବି ଭେରି ଡିଫିକଲ୍ଟ ହେଇକି 5%। କିନ୍ତୁ ମହାଦଶା ଅନ୍ତର୍ଦଶା ଅନୁସାରେ ଧରାଯାଉ ଜଣେ ବାପା ତାଙ୍କର ସନ୍ତାନର ଜାତକ ଆଣିକି ଆସିଲେ, ସନ୍ତାନକୁ ହେଇଛି 10 ବର୍ଷ ବା 12 ବର୍ଷ, ସିଏ ପଚାରି ସାରିଲେ, ଆଜ୍ଞା ଇଏ କେଉଁ ଲାଇନରେ ଯିବ ଆଉ ୟାର ଚାକିରି କେବେ ହେବ? ମୁଁ କ'ଣ ସେଇ ସମୟରେ ଗ୍ରହ ଚଳନ ଦେଖୁଛି କି? ମୁଁ ତାର ମହାଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର ଦଶାରୁ ଦେଖିକିରି ତାର ଚାକିରି କେବେ ହେବ, ତାର ମେଟ୍ରିକ କେବେ ହେବ, ତାକୁ କାଲକୁଲେସନ୍ କରୁଛି ମହାଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତରୁ। ସିଏ ଧର 20 ବର୍ଷ ପରେ ତାର ବାହାଘର ହେବ, ମୁଁ କ'ଣ 20 ବର୍ଷ ପରେ ଯାଇକରି ଗ୍ରହ ଚଳନକୁ ଦେଖୁଛି କି ବୃହସ୍ପତି କେଉଁଠି ଥିଲେ ତା ରାଶିକୁ ନେଇକି? ତେଣୁ ରାଶିକୁ ନେଇକି ଯେଉଁ ଗଣନା ସବୁ, ଏଗୁଡ଼ା ଜେନ୍ ଜିକୁ ଠକିବା ପାଇଁ ଇଏ ଗୋଟେ ବ୍ୟବସ୍ଥା ହେଇଛି, ଯେଉଁମାନଙ୍କରେ ଟିକେ ସାମାନ୍ୟ ମାନେ ଧାରଣା ନାହିଁ ଆଷ୍ଟ୍ରୋଲୋଜି।
ପ୍ରତିଦିନ ସକାଳେ ଆମେ ଯୋଉ ଆଜି ରାଶିଫଳ ପଢୁଛୁ, ସାପ୍ତାହିକ ରାଶିଫଳ, ଦୈନିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏସବୁ ନୂଆ ବର୍ଷ ଆସିଲେ ବିଶେଷ କରିକି ତାକୁ ନେଇକରି ଆଲୋଚନା ହୁଏ ଯେ ବାର୍ଷିକ ରାଶିଫଳ ଏ ବର୍ଷ ମିଥୁନ ରାଶି ପାଇଁ କ'ଣ ଅଛି, ଏ ବର୍ଷ କନ୍ୟା ରାଶି ପାଇଁ କ'ଣ ଅଛି।
ରାଶିଫଳ ପ୍ରତ୍ୟେକ ଲୋକର ତାର ଗୋଟେ ନିଜସ୍ୱ ଇଣ୍ଡିଭିଜୁଆଲ ହରସ୍କୋପ ଅଛି। ନିଜସ୍ୱ। ପୃଥିବୀରେ 800 କୋଟି ଲୋକ ଅଛନ୍ତି, 800 କୋଟିଟା ଜାତକ ଅଛି। କିନ୍ତୁ 800 କୋଟିକୁ 12ଟା ରାଶି, ଆମ ରାଶି 12ଟା। ତେଣୁ ମିଥୁନ ରାଶି କେତେଟା? 12 ସତା 84, ତାହେଲେ 70 କୋଟି ଲୋକ ପୃଥିବୀରେ ମିଥୁନ ରାଶି ଅଛନ୍ତି। ତେଣୁ ଏଇ ଯୋଉ ଗ୍ରହ ଚଳନ, ଏଇ 70 କୋଟି ଲୋକଙ୍କ ଭାଗ୍ୟ କ'ଣ ସେଇ ଦିନରେ ଯୋଉ ଖବରକାଗଜ ପଢୁଛନ୍ତି ଆଉ ସେଇ ସପ୍ତାହରେ, ସେଇ ମାସରେ ଆଉ ସେଇ ବର୍ଷରେ ହବ? ଏଟା ଲଜିକାଲ ନୁହଁ। କିନ୍ତୁ ଆମେ ଯଦି ସେଇ ମିଥୁନ ରାଶି 5ଟା ଲୋକଙ୍କର ଖୋଜିଦେବା ଆମ ଘର ଭିତରେ ଆଉ ଆମର ବନ୍ଧୁ ଭିତରେ, ଦେଖିବେ ଜଣଙ୍କର ଚାକିରି ହେଇଥିବ ସେଇ ମାସ ବା ସେଇ ଦିନ ବା ସେଇ ବର୍ଷ, ଜଣଙ୍କର ଗୋଡ଼ ଭାଙ୍ଗିଥିବ, ଜଣେ ହସ୍ପିଟାଲ ଥିବ, ଜଣେ ଫରେନ୍ ଯାଇଥିବ, ଜଣଙ୍କର ବିବାହ ହେଇଥିବ। କିନ୍ତୁ ଡିଫରେଣ୍ଟ ଡିଫରେଣ୍ଟ ହେଉଛି, କାହିଁକିନା ଏଠି ଆମେ ଜାତକ କଥା ହେଉଛନ୍ତି, not ଦ ରାଶି। ରାଶିକୁ ନେଇକରି ଗଣନା ପାଇଁ ଗୋଟେ ସ୍ପେଶାଲ ଅଛି, ସିଏ ବି 5% ବାଜିବ। ମହାଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର, ସୂକ୍ଷ୍ମ, ପ୍ରାଣ, ଆକୁ ନେଇକି ହେଲେ ପ୍ରେଡିକ୍ସନଟା ଠିକ୍ ହେବ। ସେଥିପାଇଁ ଯେଉଁମାନେ ଟପ୍ ଆଷ୍ଟ୍ରୋଲୋଜର, ସେମାନେ ରାଶିଫଳ କେବେ କରନ୍ତି ନାହିଁ, ମୁଁ ବି କେବେ କରେ ନାହିଁ।
କିନ୍ତୁ ଆମେ ତ ଏବେ ସବୁଠି ଦେଖୁଛୁ ରାଶିଫଳକୁ ଅଧିକ ଗୁରୁତ୍ୱ ଦିଆଯାଉଛି ସାମାଜିକ ଗଣମାଧ୍ୟମରେ। ଏବେ କୁହାଯାଉଛି, ଏବେ ଯେମିତି ଆପଣ ଦେଖିବେ, ଆପଣ ଯଦି ୟୁଟ୍ୟୁବ ଖୋଲିଦେବେ, ଏବେ କୁହାଯାଉଛି ଯେ ଏଇ ଯୋଉ ପଞ୍ଚଗ୍ରହ କୂଟ ଯୋଗ ହେଉଛି କୁମ୍ଭ ରାଶିରେ, ଯାହା ଫଳରେ କିଛି ରାଶିଙ୍କ ପାଇଁ ଖରାପ ଅଛି।
ପଞ୍ଚଗ୍ରହ କୂଟ ମାନେ ପାଞ୍ଚ ଗ୍ରହ। ଇଏ ସବୁ ବର୍ଷ ପ୍ରତି 8 ମାସ 10 ମାସରେ କ୍ରିଏଟ୍ ହବ ହିଁ ହବ। କାହିଁକି ହବ? ରବି ଯୋଉଠି ରହିବେ, ତାଙ୍କ ପିଛା ଛାଡ଼ିବେ ନାହିଁ ଦୁଇଟା ଗ୍ରହ, ସିଏ ହେଲେ ବୁଧ ଆଉ ଶୁକ୍ର। ସେ ତାଙ୍କ ପାଖରେ ସବୁବେଳେ ରହିବେ। ଏ ତିନି ହେଇଗଲା। ଆଉ ଏ ତିନି ପାଖରେ ଯଦି ସ୍ୱଭାବ ମଙ୍ଗଳ ଟ୍ରାନଜିଟ୍ରେ, ମାନେ ଆକାଶରେ, ଗୋଚରରେ, ଗୋ ମାନେ ଆକାଶ ରେ ଶନି ବା ରାହୁ ସହିତ ମିକ୍ସ ହେଇଗଲେ ଏଠି ପଞ୍ଚଗ୍ରହ କୂଟ ସବୁ ବର୍ଷ କ୍ରିଏଟ୍ ହବ, ସବୁ ବର୍ଷ କ୍ରିଏଟ୍ ହବ।
କିନ୍ତୁ ଏଇଥର ଯୋଉ ସେଥିରେ ଅଙ୍ଗାରକ ଯୋଗ ସୃଷ୍ଟି ହଉଛି, ଏଇଟା କଣ ବହୁ ବର୍ଷ ପରେ ଏମିତିଆ ଗୋଟେ
ଅଙ୍ଗାରକ ନା, ଅଙ୍ଗାରକ ଶବ୍ଦ ହିଁ ବୁଝିବା ଉଚିତ, ଆମ ଦର୍ଶକ ମାନେ ଜାଣିବା ଦରକାର। ଅଙ୍ଗାରକ ମାନେ ମଙ୍ଗଳ। ଅଙ୍ଗାରକ ତ ଫାୟାର, ତ ମଙ୍ଗଳ ତ ସବୁ ଥର ରାଶିକି ତ କ୍ରସ୍ କରୁଛନ୍ତି। ସେଇ ସମୟରେ ରବି, ବୁଧ ଆଉ ଶୁକ୍ର ତିନି, ଆଉ ଚନ୍ଦ୍ର ତ ପ୍ରତି ମାସ କଭର କରିବେ ନା ରାଶି ଚକ୍ରକୁ। ତେଣୁ ମଙ୍ଗଳ ଉପରେ କ୍ରସ୍ କଲେ ଏଠି ଚାରି ଯୋଗକୁ ଯଦି ଶନି କି ବୃହସ୍ପତି କି ରାହୁ ଗୋଟେ ସେଇ ରାଶିରେ ପଡ଼ିଗଲେ, ଯେମିତି କୁମ୍ଭ ରାଶିରେ ପଡ଼ିଛନ୍ତି ଏବେ, ତ ଅବଭିୟସଲି ପଞ୍ଚଗ୍ରହ କୂଟ ହେଇ ଚାଲିବ, ବର୍ଷକରେ 2-3 ଥର ହେଇଯିବ। ବୁଝିପାରିଲେ? ରବି, ବୁଧ ଆଉ ଶୁକ୍ର ଇଏ
କହୁଛନ୍ତି ଏ ସମୟରେ ଯୁଦ୍ଧ ହବାର ସମ୍ଭାବନା ଅଧିକ।
ଏଥିରେ ଆଷ୍ଟ୍ରୋଲୋଜି କିଛି ଦରକାର ନାହିଁ। ଆପଣଙ୍କ ପାଟିରୁ, ଆପଣ ଜଣେ ଟପ୍ କ୍ଲାସ୍ ସାମ୍ବାଦିକ, ଆମେ ଆପଣଙ୍କୁ ଦେଖି ଆସିଛୁ ବହୁତ ଦିନରୁ। ଆପଣ ବି ଯଦି କହିଦେବେ ଆଉ 2-3 ମାସ ଭିତରେ ଯୁଦ୍ଧ ହେବ, ସେଟା ଠିକ୍ ହେବ। ମୁଁ ଜାଣିଛି ବହୁତ ଲୋକଙ୍କୁ ଯେ ତିନିଟା ଜିନିଷ ସେମାନେ ଯଦି କହିଦେବେ, ସେମାନେ ଟପ୍ ଆଷ୍ଟ୍ରୋଲୋଜର ବୋଲି ଗଣା ହୁଅନ୍ତି। କିଛି ଜ୍ୟୋତିଷ ପଢ଼ିବା ଦରକାର ନାହିଁ। ଖାଲି କହିବେ ଆପଣଙ୍କର ପଇସା ରହିବ ନାହିଁ, ସଞ୍ଚୟ ରହିବ ନାହିଁ, ଆଉ ଆପଣଙ୍କର ଶତ୍ରୁ ବହୁତ ରହିବେ, ଆଉ ଆପଣଙ୍କର ସ୍ତ୍ରୀ ସହିତ ପଡ଼ିବନି।
ଏଇଟା କହିଲେ ସବୁ।
ଏତିକି କହିଲେ ତ ବାଜିଲା ସବୁ, ଆପଣ ଟପ୍ ତ୍ରିକାଳ ଦୋଷ ବୋଲି କହିବେ। ଆଉ ଏତିକି କହୁନାହାନ୍ତି, ଏଇ ସବୁ ତିନିଟାଙ୍କ ବାଜିବ। ଏଥିପାଇଁ ଜ୍ୟୋତିଷ ପଢ଼ିବା ଦରକାର ନାହିଁ।
କିନ୍ତୁ ଆପଣ ତ ଜଣେ ଏକ୍ସ କମର୍ସିଆଲ ପାଇଲଟ ଆପଣ। ଏବେ ଆମେ ଦେଖୁଥିଲୁ ଯେ ଜଣେ କିଏ ପ୍ରେଡିକ୍ସନ କରିଥିଲେ ଯେ ଏ ସମୟରେ ପ୍ଲେନ୍ କ୍ରାସ୍ ହେବାର ସମ୍ଭାବନା ଅଧିକ, ଏବଂ ତାକୁ ଦେଖିକିରି ଆପଣ ଦେଖିଲେ ମହାରାଷ୍ଟ୍ରରେ ଗୋଟେ ପ୍ଲେନ୍ କ୍ରାସ୍ ହେଲା, ଆପଣ ଦେଖିଥିବେ ଏଇଠି ଝାଡ଼ଖଣ୍ଡରେ ଗୋଟେ ପ୍ଲେନ୍ କ୍ରାସ୍ ହେଲା, ଆପଣ ଦେଖିଥିବେ ଯେ ରାଉରକେଲାରେ ହେଲା।
ରାଉରକେଲାରେ ହେଲା।
ଏତେ ସବୁ ପ୍ଲେନ୍ କ୍ରାସ୍ ହେଲା ଏବଂ ସେଥିପାଇଁ ତାକୁ ଯୋଡ଼ାଯାଉଛି ଯେ ଏଇ ସମୟରେ ଏମିତିକି କହୁଛନ୍ତି ଯେ ଏଇ ସମୟ ଭିତରେ ଆପଣ ଯଦି ଟିକଟ କରିଥିବେ, ବିମାନ ଟିକଟ କରିଥିବେ, ତାକୁ ମଧ୍ୟ କ୍ୟାନସେଲ କରିଦିଅନ୍ତୁ। ବିଭିନ୍ନ ପ୍ରକାର ୟୁଟ୍ୟୁବରେ ସବୁ ଯେଉଁ ଆଜିକାଲି ବିଭିନ୍ନ ପ୍ରକାର ପ୍ରେଡିକ୍ସନ ସବୁ କରୁଛନ୍ତି, ସେଥିରେ କୁହାଯାଉଛି। ଇଏ କାରଣ?
କାରଣ ହେଉଛି, ମୁଁ ଗୋଟେ ପାଇଲଟ, ତ ମୁଁ ପାଇଲଟ ଭଳିଆ ଆନ୍ସର ଦେଉଛି ଯେ ଉଡ଼ାଜାହାଜଟା ଗୋଟେ ମେସିନ୍ ଆଉ ଗୋଟେ ମାନେ ଗୋଟେ ନର୍ମାଲ ଟ୍ରକ୍ ବା କାର୍ NH ଉପରେ ଯାଉନାହିଁ। ତ ଡିପେଣ୍ଡ କରୁଛି ଗୋଟେ ସ୍କାଏ ଉପରେ, ଗୋଟେ ପାୱାର କେତେ ଟେକ୍ନୋଲୋଜି, ହେଭି ଟେକ୍ନୋଲୋଜି। ଆଜିକାଲି ଯେଉଁ କାର୍ ସବୁ ଆସିଲାଣି, ସବୁ ଏରୋପ୍ଲେନକୁ ଫଲୋ କରୁଛନ୍ତି। ଏ ପ୍ରେଡିକ୍ସନ ବି ଆପଣ କରିଦିଅନ୍ତୁ, ମୁଁ କରିବା ଦରକାର ନାହିଁ, ଆପଣ କରିଦେବେ ହେବ। ଫଗ୍ ହେଲା ମାନେ, କୁହୁଡ଼ି ହେଲା ମାନେ ଭିଜିବିଲିଟି କମିବ। ଭିଜିବିଲିଟି କମିଲା ମାନେ ଆକ୍ସିଡେଣ୍ଟ ହେବ। ତେଣୁ ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ ଏଇ 4 ମାସରେ ଆକ୍ସିଡେଣ୍ଟ ହେବା ହିଁ ହେବା। ମୋ ପାଖରେ ଗୋଟେ ବହି ଅଛି, ଗୋଟେ ଫରେନ୍ ଅଥର, ପାଇଲଟ ଏରର ବୋଲି। ସେଥିରେ ଲେଖା ହେଇଛି, ଷ୍ଟଡି କରାହେଇଛି ଯେ ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ ହିଁ କ୍ରାସ୍ ହେବ ହିଁ ହେବ ମୋଷ୍ଟଲି। ଆଉ 3ଟା ମାସ ବି ଯୋଡ଼ି ଦିଅନ୍ତୁ।
ନାଇଁ, କିନ୍ତୁ ଇଏ ଅଙ୍ଗାରକ ଯୋଗର ବେଶୀ ପ୍ରଭାବ ରହିବ ବା ଇଏ ଯୋଉ ଗ୍ରହ ଚଳନର ପ୍ରଭାବ ରହିବ ଯୋଗୁଁ ଏମିତି
ତାକୁ ଯୋଡ଼ିବାକୁ ପଡୁଛି। ଲୋକ କନଭିନ୍ସ କେମିତି ହେବେ? ଗୋଟେ ନାଁ ଦେବା ଅଙ୍ଗାରକ ଯୋଗ, କାଳସର୍ପ ଯୋଗ, ଯୋଉଟା ମୋଷ୍ଟ ଭାଣ୍ଡାମି ଜିନିଷ ଆଷ୍ଟ୍ରୋଲୋଜିରେ। ଜ୍ୟୋତିଷ ଶାସ୍ତ୍ରରେ କାଳସର୍ପ ଦୋଷ ବୋଲି କିଛି ନାହିଁ।
ଠିକ ଅଛି, ମୁଁ ସେ ବିଷୟକୁ ଆସିବି, କିନ୍ତୁ ପ୍ରଥମରେ ଏଇଟା କ୍ଲିୟର କରନ୍ତୁ, ଏଇ ଯୋଉ ପ୍ରେଡିକ୍ସନ ହେଇଛି ବର୍ତ୍ତମାନ, ୟାକୁ ନେଇକରି ବହୁତ ତର୍ଜମା ହେଉଛି, ବହୁତ କଥା ଆଲୋଚନା ହେଉଛି ଯେ ଏଇ ସମୟ ଭିତରେ ଯେ ବିଭିନ୍ନ ପ୍ରକାର ବିସ୍ଫୋରକ ଜିନିଷ ସବୁ ହବ, ବିସ୍ଫୋରଣ ଘଟିବ, ଫାୟାର ଇନସିଡେଣ୍ଟ ବେଶୀ ଘଟିବ, ଇଏ ସବୁ ସତ୍ୟତା କେତେ ୟା ପଛରେ?
ଏହାର କିଛି ସତ୍ୟତା ନାହିଁ। ସବୁ ବର୍ଷ ହବ, ମଙ୍ଗଳ ସବୁ ମାସ ହବ, ଫାୟାର ସବୁ ମାସରେ ହବ। ଏବେ ଆମେରିକା ନିଆଁ ଜଳୁଛି, ବିଭିନ୍ନ କଣ୍ଟ୍ରି ଏବେ ନିଆଁ ଜଳୁଛି। ଇଣ୍ଡୋନେସିଆରେ ଜଳିଥିଲା, ଫିଲିପାଇନ୍ସରେ ବି ଜଳିଥିଲା, ହବ ସେଟା। ସେଥିପାଇଁ ଅଙ୍ଗାରକ ମାନେ ମଙ୍ଗଳ। ମଙ୍ଗଳକୁ ଯୋଡ଼ିକି ଗୋଟେ ଶବ୍ଦ କହିବାର ଆମକୁ ଅଛି। ସେମିତି ବିଭିନ୍ନ ଗ୍ରହଙ୍କ ଗୁରୁ ଚାଣ୍ଡାଳ ଯୋଗ, ଆଷ୍ଟ୍ରୋଲୋଜିରେ ଗୁରୁ ଚାଣ୍ଡାଳ ଶବ୍ଦ ବି କୌଣସି ବହି ଖୋଜିବେ ନାହିଁ। ଶନି ସାଢ଼େ ସାତି ବୋଲି ଗୋଟେ ଶବ୍ଦ ଅଛି, ତାକୁ ଆପଣ ଖୋଜିଲେ ବହି, ଜ୍ୟୋତିଷ ବହିରେ ପାଇବେନି।
କିନ୍ତୁ ଶନି ସାଢ଼େ ସାତି ପାଇଁ ବହୁତ ପ୍ରତିକାର କଥା କୁହାଯାଏ। ଯେଉଁ ଲୋକ ଶନି ସାଢ଼େ ସାତି ଦେଇକରି ଯାଉଛି, ସିଏ ହଜାର ହଜାର ଟଙ୍କା ଖର୍ଚ୍ଚ କରେ ପୂଜା ବିଧାନ କରିବାରେ, ସେ ହଜାର ହଜାର ଟଙ୍କା ଖର୍ଚ୍ଚ କରେ ଏଇ ଯୋଉ ଜେମ୍ ଷ୍ଟୋନ୍ ପିନ୍ଧିବାରେ।
ଇଏ ସବୁ ଲୁଟେରା ଜ୍ୟୋତିଷ, ଇଏ ମୋଷ୍ଟଲି ନର୍ଥ ଇଣ୍ଡିଆନ ଜ୍ୟୋତିଷ।
ଆପଣ ଜଣେ ଜ୍ୟୋତିଷ, କିନ୍ତୁ ଅନ୍ୟ ଜ୍ୟୋତିଷମାନଙ୍କୁ ଲୁଟେରା ବୋଲି କହୁଛନ୍ତି।
ଅନ୍ୟମାନେ ଯୋଉମାନେ ଶନି ସାଢ଼େ ସାତି କହିକିରି ଠକୁଛନ୍ତି ତାଙ୍କୁ କହୁଛି, ସମସ୍ତଙ୍କୁ କହୁନି। ଆମ ଭଳିଆ, ମୋ ଭଳିଆ ବହୁତ ଲୋକ ଅଛନ୍ତି, ଶନି ସାଢ଼େ ସାତି କଥା ଉଠାନ୍ତି ନାହିଁ, କାଳସର୍ପଦୋଷ କଥା ଉଠାନ୍ତି ନାହିଁ। ବହୁତ ପ୍ରକାର ମେଗାଜିନ୍ ସବୁ ଆମ ଆଷ୍ଟ୍ରୋଲୋଜିରେ ଅଛି। ସେ ମେଗାଜିନ୍ ସବୁ ଲେଖୁଛନ୍ତି ବଡ଼ ବଡ଼ ଜ୍ୟୋତିଷମାନେ ଯେ କାଳସର୍ପ ନାହିଁ, ସେ ଭ୍ରାନ୍ତରେ ପଡ଼ନ୍ତୁ ନାହିଁ, ଶନି ସାଢ଼େ ସାତି ନାହିଁ, ଭ୍ରାନ୍ତରେ ପଡ଼ନ୍ତୁ ନାହିଁ। ମୁଁ ଆଜି ଏଇ ପ୍ରୋଗ୍ରାମ ମାଧ୍ୟମରେ
ଏମିତି କ'ଣ କ'ଣ ଆଷ୍ଟ୍ରୋଲୋଜିରେ ଅଛି, ଯେମିତି ଆପଣ କହିଲେ ଗୁରୁଚଣ୍ଡାଳ ଦୋଷ ନାହିଁ, ଯେମିତି ଆପଣ କହିଲେ କାଳସର୍ପ ଦୋଷ ନାହିଁ, ଯେମିତି ଆପଣ ଅନ୍ୟ ଏଇସବୁ ନାହିଁ ବୋଲିକିରି ଶନି ସାଢ଼େ ସାତି ନାହିଁ କହୁଛନ୍ତି, ଏମିତି କୋଉ କ'ଣ ସବୁ କଥା ଅଛି ଯାହା ନାହିଁ ଏବଂ ତାକୁ ନେଇକରି ବେଶୀ ପ୍ରକାରର ଚର୍ଚ୍ଚା ଚାଲିଛି ବା ତାକୁ ନେଇକରି ଭ୍ରାନ୍ତ ଧାରଣା ସୃଷ୍ଟି କରାଯାଉଛି?
ଏଇ ତିନିଟା ହିଁ ତ ବହୁତ ଗୁରୁତ୍ୱପୂର୍ଣ୍ଣ, ଏଇ ତିନିଟା ହିଁ ନାହିଁ। ଶନି ସାଢ଼େ ସାତି ଆଷ୍ଟ୍ରୋଲୋଜି ନାହିଁ ବୋଲି ମୁଁ ଆଜି ପ୍ରୋଗ୍ରାମ ମାଧ୍ୟମରେ ଆମର ଓଡ଼ିଶାର ଯେତିକି ଦର୍ଶକମାନଙ୍କୁ ଶୁଣେଇ ଦଉଛି।
ମଙ୍ଗଳ ଦୋଷ?
ମଙ୍ଗଳ ଦୋଷ ଅଛି, କିନ୍ତୁ ଶନି ସାଢ଼େ ସାତି ନାହିଁ। ନାହିଁ, ଶାସ୍ତ୍ର ନାହିଁ, କୌଣସି ବହିରେ ଲେଖାଯାଇ ନାହିଁ। କୌଣସି ଜ୍ୟୋତିଷ ଯଦି ଏଇ ବହି ଆଣିକିରି ଆସିବେ, ତାଙ୍କର ଗୋଟେ ଇଣ୍ଟରଭ୍ୟୁ ଆପଣ ନେଇଯାଆନ୍ତୁ। ଶନି ସାଢ଼େ ସାତି ବୋଲି କିଛି ନାହିଁ।
କିନ୍ତୁ ଆପଣ କହୁଛନ୍ତି ମଙ୍ଗଳ ଦୋଷ ଅଛି ବୋଲିକିରି।
ମଙ୍ଗଳ ଦୋଷ ଅଛି।
ଅନେକ ସ୍ଥାନରେ ଅନେକ ଲୋକ କହୁଛନ୍ତି ମଙ୍ଗଳ ଦୋଷ ବୋଲି ମଧ୍ୟ କିଛି ନାହିଁ।
ନାଇଁ, ଯୋଉ ଆମେ କହିବା, ଯୋଉ କଥାଟା କହିବା, ଆପଣ ଗୋଟେ ପ୍ରମାଣ ଦେବେ, ତାକୁ ଇଂରାଜୀରେ କହନ୍ତି ଏଭିଡେନ୍ସ ବା ପ୍ରୁଫ, ସାଧାରଣ ଭାବେ ପ୍ରମାଣ, ପ୍ରୁଫ। କୋଉଠୁ ଆଣିବେ? ସୋର୍ସ ଅଫ ନଲେଜ କିଏ? ଜ୍ୟୋତିଷ ଶାସ୍ତ୍ର ସୋର୍ସ ଅଫ ନଲେଜ ହେଉଛି ସଂସ୍କୃତ ବହି। ସଂସ୍କୃତ ବହି ମାନଙ୍କରେ ନାହିଁ। ଏବେ ଯୋଉ ଶନି ସାଢ଼େ ସାତି ଶବ୍ଦ, କାଳ ସର୍ପ ଦୋଷ, ୟାର ବୟସ 50 ବର୍ଷ। ଆପଣ 50 ବର୍ଷ ତଳକୁ ପଛକୁ ଫେରିଯିବେ, ଏ ବହି ଗୁଡ଼ିକ ଛପା ହେଇଛି। 100 ବର୍ଷ ଉପରକୁ ସିଆଡ଼କୁ ଗଲେ, 50 ବର୍ଷ ଉପରକୁ ଗଲେ ଏ ବହି ଆପଣ ପାଇବେ ନାହିଁ। ଯେମିତି ପରାଶରୀ ହୋରା, ମାନସାଗରୀ, ଏ ଯୋଉ କ୍ଲାସିକାଲ ଫଳ ଦୀପିକା, ଜାତକ ପାରିଜାତ, ଜାତକ ଭରଣ, ଏଇ ଯୋଉ କ୍ଲାସିକାଲ ସଂସ୍କୃତ ବହିରେ ଶନି ସାଢ଼େ ସାତି କଥା ନାହିଁ କି କାଳସର୍ପ ଦୋଷ କଥା ନାହିଁ କି ଗୁରୁଚଣ୍ଡାଳ ଦୋଷ କଥା ନାହିଁ, କ୍ଲାସିକାଲରେ ନାହିଁ। ତେଣୁ ଆମେ ପ୍ରମାଣ ଖୋଜିବୁ, ଆଜ୍ଞା ଆପଣ ପ୍ଲିଜ ଦେଖାନ୍ତୁ କୋଉଠି ଏ ବହିରେ ଲେଖା ହେଇଛି ଆଜ୍ଞା।
ଏବେ ଗୋଟେ ନୂଆ କଥା ବାହାରିଛି, ଲାଲ କିତାବ।
ଲାଲ କିତାବ ଏବେର ନୁହଁ, ଇଏ 40-50 ବର୍ଷର ପୁରୁଣା, ତା ଆଗରୁ ନଥିଲା। ଲାଲ କିତାବ, କିତାବ ଏଇ ଯୋଉ ଶବ୍ଦଟା, ଏଇଟା ଗୋଟେ ହିନ୍ଦୀ ଶବ୍ଦ ଭଳିଆ ଲାଗୁଛି। ସେଥିରେ ସବୁ ଅଛି, ଆପଣ ଯଦି ଜନ୍ମ ହେଇଛନ୍ତି ଏଇ ତାରିଖରେ, ଏଇ ସମୟରେ, ଗୋଟେ ଜାତକ କୁଣ୍ଡଳୀ ହେଇଗଲା, ବୃହସ୍ପତି ଆପଣଙ୍କ 2ରେ ରହିଲା କି 8ରେ ରହିଲା କି ଶନି ବୁଧ ଆପଣଙ୍କର 8ରେ ରହିଲେ, ଧର ଗୋଟେ ଲୋକର, ଲାଲ କିତାବରେ ଅଛି, ଆପଣ ହଳଦୀ ପାଣି କି ରାବିଡ଼ି ନେଇକି ସେଠି ଫୋପାଡ଼ି ଦିଅନ୍ତୁ କି କାଉକୁ ଖାଇବାକୁ ଦେଇଦିଅନ୍ତୁ ଏଇ ଦିନ ଏଇ ତାରିଖରେ, ଆପଣ ବୁଧ ସେ 8ରେ ଆଉ ରହିବନି, ସେ ସିଫ୍ଟ ହେଇକି 9କୁ ପଳେଇବ।
ପଳେଇବ।
ଏଗୁଡ଼ା ସବୁ କି ପ୍ରକାର କନସେପ୍ଟ, କିଏ ଲେଖିଛି? ଏ ସବୁ 50 ବର୍ଷ ତଳର।
ନାଇଁ, ସେ ଯୋଉ ପ୍ରତିକାର କଥା କୁହାଯାଏ ତା ଅର୍ଥ
କିଛି ହବ ନାହିଁ। କାହିଁକି ହବ ନାହିଁ? ଆପଣଙ୍କୁ ଧର ଛିଙ୍କ ହେଉଛି, ଆଉ ଟିକେ ଥଣ୍ଡା ଧରିଛି କି ଡିସେଣ୍ଟ୍ରି ହେଉଛି, ଆପଣ କ'ଣ ସତରେ ଡାକ୍ତର ପାଖକୁ ଦୌଡ଼ି ଯାଆନ୍ତି? ଆମେ ମେଡ଼ିସିନ ସପ୍କୁ ଯାଉ, ସେଠି ଜିନିଷଟା କ'ଣଟେ କି କ'ଣଟେ ଖାଇଦେବୁ। କିନ୍ତୁ କ୍ୟାନ୍ସର, ଡାଇବେଟିସ୍ ହେଲେ ଆମେ ଡକ୍ଟର ପାଖକୁ ଯାଉ। ସେମିତି ଯେଉଁ ପ୍ରଶ୍ନଟା ପଚାରିଲେ ଯେ ତାର ଯେଉଁ ରେଲିଭାନ୍ସଟା କିଛି ଜଣାପଡ଼ୁନାହିଁ ଯେ ଏମାନେ ସୋର୍ସ ଅଫ୍ ନଲେଜଟା କେଉଁଠୁ ଆଣିଛନ୍ତି। ଯେଉଁ ଲାଲ କିତାବ କହିଲେ, ତାର ପ୍ରିଭିୟସ୍ ବହିର ନାଁ ହେଉଛି ସୁନ ହରି କିତାବ, ସୁନ ହରି କିତାବ। ତାର ପ୍ରିଭିୟସ୍ ବହି ନାଁ ହେଉଛି ରାବଣ ସଂହିତା। ସେ ସବୁ ଧୀରେ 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 ସବୁ ଇରାନିଆନ କଲଚର ମିଶିକିରି ଏ ଶବ୍ଦଟା।
ତା ମାନେ ଆପଣ କହୁଛନ୍ତି ଯଦି ରାବଣ ସଂହିତାରେ ସବୁ କଥା ଅଛି।
ହଁ, କିନ୍ତୁ ରାବଣ ସଂହିତା ଅରିଜିନାଲ ବର୍ତ୍ତମାନ ମିଳୁ ନାହିଁ। ଦୁଇଟା ବହି, ଭୃଗୁ ସଂହିତା ଆଉ ରାବଣ ସଂହିତା, ଭାରତରେ କେବଳ ତିନିଟା ଜାଗାରେ ଅଛି। ସେ ଭେରି ଭେରି ସିକ୍ରେଟ ଜାଗାରେ ଅଛି, ତାକୁ ଲୋକ ଟ୍ରେସ୍ କରି ପାଉନାହାନ୍ତି। ଗୋଟେ ଜାମ୍ମୁ କାଶ୍ମୀରରେ ଅଛି, ଗୋଟେ ପଞ୍ଜାବରେ ଅଛି। ତ ରିଏଲ୍ ରାବଣ ଭୃଗୁ ସଂହିତା ବି ନାହିଁ। ତାକୁ ସବୁ ପ୍ରେସ୍ ବାଲା ଛପେଇକିରି ଲୋକଙ୍କୁ ବିକ୍ରି କରିବା ପାଇଁ ସବୁ ଛପେଇଛନ୍ତି। ଲୋକ ତାକୁ ଭାବିକି ପଢ଼ୁଛନ୍ତି ଯେ ମୁଁ ଏଇଟା ପଢ଼ିଲି ବୋଲି। ଏବେ ଆପଣ ଯେଉଁ କହିଲେ ପ୍ରତିକାର, ଯେଉଁ ହଳଦୀ ପାଣି ଫୋପାଡ଼ି ଦିଅନ୍ତୁ, ଦେଖିବେ ଗୋଟେ ଚ୍ୟାନେଲ ଜଣେ ଆସୁଛନ୍ତି, ସେ କହୁଛନ୍ତି ତିନିଟା ଫୁଲ ନେଇକି ଶିବ ମନ୍ଦିର ଥୋଇ ଦିଅନ୍ତୁ। ଆପଣ ଗୋଟେ ବିରାଟ ଟେବୁଲଟାକୁ ଠେଲିବାକୁ କହିବି, ଆପଣ କ'ଣ ଠେଲି ପାରିବେ ଏକୁଟିଆ? ଧର 50-100 କେଜିର ପାରିବେ ନାହିଁ। ତ ଯେଉଁ ପ୍ରାରବ୍ଧ କର୍ମ, ଯେଉଁ ସେଟିଂ, ହଳଦୀ ପାଣି ଫୋପାଡ଼ି ଦେଲେ, ତିନିଟା ଫୁଲ ଥୋଇଦେଲେ କି ରାବିଡ଼ି ଖାଇ ପକେଇଲେ ପ୍ରବାହିତ ଜଳରେ ଚେଞ୍ଜ ହେଇଯିବ? ଆପଣଙ୍କୁ ଲାଗୁଛି ଯେ ଆପଣଙ୍କ ପ୍ରାରବ୍ଧ କର୍ମର ଯେତିକି କ୍ରିୟା ପ୍ରତିକାରଟା ଷ୍ଟ୍ରଙ୍ଗ ହେବା ଦରକାର।
ତା ଅର୍ଥ ଆପଣ କହିବା କଥା ଯାହା ଆପଣଙ୍କର ଭାଗ୍ୟ ଭବିଷ୍ୟତରେ ଅଛି, ଭାଗ୍ୟରେ ଅଛି,
ମୋଷ୍ଟଲି 90% 70% ହେଇଯିବ।
ତାର କିଛି ପ୍ରତିକାର ନାହିଁ?
ପ୍ରତିକାର ଅଛି, ଷ୍ଟ୍ରଙ୍ଗ ପ୍ରତିକାର, ଏକଦମ ଏକଦମ ଷ୍ଟ୍ରଙ୍ଗ ପ୍ରତିକାର। ମାନେ ସେଗୁଡ଼ାକୁ ନର୍ମାଲ ଏବେକାର ଲୋକ, ଯେଉଁ ମଡର୍ଣ୍ଣ ଲୋକମାନେ ତାକୁ ଫଲୋ କରିପାରିବେ ନାହିଁ।
ନାହିଁ। ତା ଅର୍ଥ ଆପଣ କହିବା କଥା ଯାହା ଘଟିବା ପାଇଁ ଲେଖା ହେଇଛି ବା କୁହାଯାଇଛି ଜାତକରେ, ଗୋଟେ କୁଣ୍ଡଳୀ ଭିତରେ ତାର ଯାହା ପ୍ରେଡିକ୍ସନ ଆସୁଛି ତାହା ଘଟିବ ହିଁ ଘଟିବ।
କୋଡେଡ୍ ହେଇକି ଅଛି।
ତାକୁ ଆମେ ଡିକୋଡ କରୁଛୁ। ଜ୍ୟୋତିଷ ଡିକୋଡ କରନ୍ତି, କୋଡେଡ ହେଇକି ସବୁ ଥାଏ।
ପ୍ରତିକାର କିଛି ନାହିଁ?
ପ୍ରତିକାର ଅଛି, ଷ୍ଟ୍ରଙ୍ଗ ପ୍ରତିକାର।
ସେଗୁଡ଼ା କରିହବ ନାହିଁ?
କରିହବ, ଯେଉଁମାନେ ଦୁଇଟା ଜିନିଷ ତାଙ୍କ ପାଖରେ ଯଦି ଫାଇନାନ୍ସିଆଲି ଷ୍ଟ୍ରଙ୍ଗ ଥିବେ କରିପାରିବେ। ଯେମିତି ରତ୍ନ 5000 10,000 ଟଙ୍କା ଦେଇକରି ପିନ୍ଧିଲେ ସେ ଭାଗ୍ୟ ବଦଳି ପାରିବ ନାହିଁ। ତ ସେତିକି ଲୋକ ପାଖରେ ଟଙ୍କା ଥିଲେ ସେ ଯାଇକି 1 ଲାଖ ଉପରକୁ ହେଲେ ଯାଇକି ସେ
ଏଇ ରତ୍ନପଥର କଥା ମଧ୍ୟ ଅନେକ କହନ୍ତି, ଇଏ ମଧ୍ୟ ଗୋଟେ ବ୍ୟବସାୟ, ଇଏ କେବଳ ଭଣ୍ଡାମି, ଏଥିରେ କିଛି ଘଟେ ନାହିଁ ବୋଲିକିରି।
ମୁଁ ଗୋଟେ ରତ୍ନ ସଂହିତା ବହି ଲେଖିଛି, ହେଇଗଲାଣି 20 ଇୟର୍ସ। ତା ଦେହରେ ଏଟା ଗୋଟେ ବହିଟେ ତ ଅବଭିୟସଲି ମୁଁ ଏଭିଡେନ୍ସ ଗୋଟେ ଆଣିଛି। ଯୋଉ ଏଭିଡେନ୍ସ ଆଣିଛି, ତାକୁ ଆମେ ଚ୍ୟାଲେଞ୍ଜ ନର୍ମାଲି ହିନ୍ଦୁ ଗୋଟେ ଲୋକ କରିପାରିବ ନାହିଁ। ମୁଁ ନାଁ କହିଦେଉଛି, ଗରୁଡ଼ ପୁରାଣ, ସ୍କନ୍ଦ ପୁରାଣ, ଅଗସ୍ତ୍ୟ ଋଷିଙ୍କର ଠାରୁ ଆରମ୍ଭ କରି ଚାଣକ୍ୟ, ତାଙ୍କ ବହିରେ ରତ୍ନ ପିନ୍ଧ, ପିନ୍ଧିକି ପ୍ରତିକାର କର, ବୃହ ସଂହିତା ବରାହମିହିର। ଏମାନେ ତ ମୂର୍ଖ ନୁହନ୍ତି। ତ ଏମାନେ ଯଦି ଲେଖିଛନ୍ତି ରତ୍ନ, ପ୍ରେଜେଣ୍ଟ କୋଉ ପଣ୍ଡିତ ଆସିଗଲେ ଯେ ଆଙ୍କୁ କାଉଣ୍ଟର କରିପାରିବ? ସ୍ୱୟଂ ବ୍ୟାସ ଲେଖିଛନ୍ତି ସ୍କନ୍ଦ ପୁରାଣ।
କ'ଣ ଲେଖିଛନ୍ତି?
ରତ୍ନ ପିନ୍ଧନ୍ତୁ, ଏଇଭଳିଆ ରତ୍ନ ଅଛି, ଏଇ ରତ୍ନ ଏମିତି ଦେଖିବାକୁ, ତାକୁ ଏଇ ଦିନ ପିନ୍ଧିବେ, ଏଇଭଳିଆ ପୂଜା ମାଧ୍ୟମରେ, ଆକୁ କେହି ମାନୁନାହାନ୍ତି। ସେମିତି ବାସ୍ତୁଶାସ୍ତ୍ର, ବର୍ତ୍ତମାନ ବାସ୍ତୁଶାସ୍ତ୍ର ଦୁଇଟା ଡାଉଜିଂ ରଡ୍ ଭିତରେ ସୀମିତ ହେଲାଣି ଆସିକି। ଯେଉଁ କ୍ଲାସିକାଲ ସଂସ୍କୃତ ବହି ଆମେ ପଢ଼ି ପଢ଼ି ଆସିଛୁ, ତାର ଦିଗ ମାନ ଯେଉଁ ଆସିଛୁ, ଲାଭ କ୍ଷତି ଯୋନି ନକ୍ଷତ୍ର ସବୁ ଘରର ବାହାରିକି ସେଟା ଆଉ ଦେଖାଉନି। ଦୁଇଟା ଡାଉଜିଂ ରଡ୍ ଜର୍ମାନର, ସେଟା ଦୁଇଟା ଷ୍ଟିକ୍ ଆମାଜନରେ ଆପଣଙ୍କର ମିଳିବ, 20,000 ଟଙ୍କା ଦେଲେ। ତାକୁ ଆପଣ ସେ ଦେଖୁଛନ୍ତି କ'ଣ, ଯେମିତି ଥର୍ମୋମିଟର ଭିତରେ ଗୋଟେ ପାରଦ ଅଛି, ସେମିତି ସେ ଦେଖୁଛନ୍ତି ସେ କାନ୍ଥରେ କେତେ ସିମେଣ୍ଟ ବାଲିର ଷ୍ଟ୍ରେନ୍ଥ ଅଛି। ସେ ଗୋଟେ ମିଟର ଭଳିଆ ଦେଖୁଛି। ଯେମିତି ଦେଖିଦେଲେ ସେଠି ମିଟର ଦେଖାଉଛି ଖରାପ, ଏଇଟା ଆଜ୍ଞା ଆପଣ ବାସ୍ତୁ ଡିଫେକ୍ଟ ଅଛି। କିନ୍ତୁ ବାସ୍ତୁ ଡିଫେକ୍ଟଟା ଏଇ ଷ୍ଟ୍ରେନ୍ଥରୁ ଦେଖାଯିବନି। ମୁହୂର୍ତ୍ତ ବୋଲି ଗୋଟେ ଶବ୍ଦ ଅଛି, ହିନ୍ଦୁ ଶାସ୍ତ୍ର ଜ୍ୟୋତିଷଶାସ୍ତ୍ର ଅଛି, ବାସ୍ତୁରେ ଅଛି। ମୁହୂର୍ତ୍ତ, ତାକୁ ଫିଲ୍ମରେ ମୁହୂର୍ତ୍ତ କହନ୍ତି। ତ ଏଭ୍ରିଥିଙ୍ଗ is a timing. ଆମେ ଦୁଇ ଜଣ ଗାଧେଇବା, ଆପଣଙ୍କର ଜ୍ୱର ହେବନି, ମୋତେ ହେବ, କାରଣ ସେ ଟାଇମିଂଟା ସେମିତି। ବହୁତ ଟାଇମ୍ରେ ମୁହୂର୍ତ୍ତର କାମ ବହୁତ। ଯଦି ସେ ମେଡ଼ିସିନଟା ଦିନକୁ ତିନିଟା ଖାଇବେ ବୋଲି ଡକ୍ଟର କହିଦେଉଛନ୍ତି, ବା ଗୋଟେ ଖାଇବେ କି ଖାଇବା ପୂର୍ବରୁ ଖାଇବେ ବା ଖାଇବା ପରେ ଖାଇବେ, ସେମିତି ଆଷ୍ଟ୍ରୋଲୋଜିରେ ବି ମୁହୂର୍ତ୍ତଟାକୁ ଆମେ ଫଲୋ କରିବା ଦରକାର।
ମତେ ଏମିତି ଲାଗୁଛି ଏବେ ଯେ କିଛି କଥାକୁ ଆପଣ ବିରୋଧ କରୁଛନ୍ତି। ରାଶି ଠିକ ନୁହଁ, ରାଶି ପ୍ରେଡିକ୍ସନ ଠିକ ଠିକ ନୁହଁ, ଯେମିତି ଗ୍ରହ ଚଳନର ବିଶେଷ ପ୍ରଭାବ
ରାଶି ଫଳ ଠିକ। ସେ ରାଶି ଫଳ ଯିଏ, ଗ୍ରହ ଚଳନ ସିଏ।
ମୁଁ ସେ କଥା କହୁଛି। ଗ୍ରହ ଚଳନ ତାର ବି ବିଶେଷ ପ୍ରଭାବ ନାହିଁ। ଆପଣ କହୁଛନ୍ତି ଶନି ସାଢ଼େ ସାତି, ସିଏ ମଧ୍ୟ ଗୋଟେ ଭାଣ୍ଡାମି। ଆପଣ କହୁଛନ୍ତି କାଳସର୍ପ ଦୋଷ, ସିଏ ଗୋଟେ ଭୁଲ କଥା, ବିଭ୍ରାନ୍ତି କରାଯାଉଛି। ଆପଣ ଗୋଟେ ପକ୍ଷରେ ଏସବୁ କଥାକୁ ଅସ୍ୱୀକାର କରୁଛନ୍ତି।
କରୁଛନ୍ତି।
କିନ୍ତୁ ମୋର ପ୍ରଶ୍ନ ହେଲା, ଆଉ କିଛି କଥାକୁ ଯୋଉଟାକୁ ଅନ୍ୟମାନେ କହୁଛନ୍ତି ଭାଣ୍ଡାମି ବୋଲିକିରି, ଅନ୍ୟମାନେ ଅସ୍ୱୀକାର କରୁଛନ୍ତି, ତାକୁ ଆପଣ କହୁଛନ୍ତି ଠିକ କଥା। ଯେମିତିକି ହେଲା କ'ଣ ନା ଜେମଷ୍ଟୋନ୍ କଥା ହେଲା, ରତ୍ନପଥର ଧାରଣ କରିବା କଥା ହେଲା, ଯେମିତି ପ୍ରତିକାର କ୍ଷେତ୍ରରେ ଆପଣ ଅସ୍ୱୀକାର କରୁଛନ୍ତି, ଲାଲ କିତାବ ଏସବୁକୁ ଅସ୍ୱୀକାର କରୁଛନ୍ତି ଏବଂ ନିଜେ ମଧ୍ୟ ତାକୁ କଣ୍ଟ୍ରାଡିକ୍ଟ କରୁଛନ୍ତି ଯେ ଆମର ଗରୁଡ଼ ପୁରାଣରେ ହଉ କି ରାବଣ ସଂହିତାରେ ହଉ, ସେସବୁ ପ୍ରତିକାର କଥା ଲେଖା ହେଇଛି, ଲାଲ କିତାବ କେବଳ ତାକୁ କମ୍ପାଇଲେସନ୍ କରିଛନ୍ତି ବୋଲିକିରି କିଛି କହୁଛନ୍ତି, କିନ୍ତୁ ଆପଣ ତାକୁ ମଧ୍ୟ ଅସ୍ୱୀକାର କରୁଛନ୍ତି। ତ ଯିଏ ଯାହାର ସୁବିଧା ଅନୁସାରେ, ମୋର ପ୍ରଶ୍ନ ହେଉଛି, ଆପଣଙ୍କୁ ବ୍ୟକ୍ତିଗତ ଭାବରେ ମୁଁ କିଛି ଇଏ କହୁନାହିଁ, କିନ୍ତୁ ଜ୍ୟୋତିଷ ବିଦ୍ୟା ଯେଉଁମାନେ କରୁଛନ୍ତି, ଯେଉଁମାନେ ଜ୍ୟୋତିର୍ବିଦ ମାନେ, ଯେଉଁମାନେ ନିଜକୁ ଜ୍ୟୋତିଷ ବୋଲିକିରି କହୁଛନ୍ତି, ସେମାନଙ୍କ ନିଜର ସୁବିଧା ପାଇଁ ଯାହାକୁ ଯେଉଁଟା ସୋହେଲା ସିଏ ସେ ଅନୁସାରେ କହୁଛନ୍ତି, ଆଉ ଲୋକ ତା ଦ୍ୱାରା କେବଳ ଭାଣ୍ଡାମିର ଶିକାର ହେଉଛନ୍ତି କି?
ହଁ, କାହିଁକି ପ୍ରେଜେଣ୍ଟ ଯେଉଁ ଜ୍ୟୋତିଷ ଶବ୍ଦଟା, ସେଟା ହେଉଛି ପର୍ଯ୍ୟାପ୍ତ ପାଠ ପଢ଼ିଲା ପରେ ଜ୍ୟୋତିଷ ଲାଇନକୁ ଆସିବା କଥା। ଏବେ ଆସିବାଟା ବେଶୀ ସମୟ ନାହିଁ। ମୋବାଇଲରେ ଆପଣଙ୍କର ଜାତକ ତିଆରି ହେଇପାରୁଛି, ଗୋଟେ ସେକେଣ୍ଡ ଲାଗିବନି ଆପଣଙ୍କ ଜାତକଟା ବନିବା ପାଇଁ, ଗୋଟେ କାଗଜରେ ପ୍ରିଣ୍ଟ କରିବା ପାଇଁ। ଆଗରୁ ଜ୍ୟୋତିଷ ତାର ଲଗ୍ନ କରିବା ପାଇଁ 5 ପେଜ ଗଣନା କରୁଥିଲେ। ଏବେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆସିଗଲାଣି, ଲେଖା ହେଇଛି, ଅପଲୋଡ଼ ହେଇଛି, ବୃହସ୍ପତି ଚତୁର୍ଥ ରହିଲେ କ'ଣ ଫଳ ହେବ, ସେ ଦେଖିଲେ ଆର୍ଟିଫିସିଆଲ ଲୋକ କହିଲେ ତୋର ଏଇଆ ହେବ। କିନ୍ତୁ ଏଇଟା ଠିକ୍ ନୁହଁ, କାହିଁକିନା 12ଟା ଲଗ୍ନକୁ 12 ପ୍ରକାର ଫଳ ଦେବେ ବୃହସ୍ପତି ଚତୁର୍ଥରେ।
ନାଇଁ, ଆପଣ କହୁଛନ୍ତି ଯୋଉ ଏଆଇରେ ଯୋଉ ଜାତକ ତିଆରି ହେଉଛି ବର୍ତ୍ତମାନ, କୁଣ୍ଡଳୀଟା ଯୋଉ ତିଆରି ହେଉଛି କି ଯୋଉ ବର୍ତ୍ତମାନ ଆପ୍ ସବୁ ତିଆରି ହେଇଛି, ସଫ୍ଟୱେରରେ ଯୋଉ ତିଆରି ହେଉଛି କୁଣ୍ଡଳୀ, ସେଟା ଠିକ ନୁହଁ?
ସଫ୍ଟୱେରରେ। ହଁ, ସେଟା ଠିକ। ଆଉ ପଢ଼ିବାକୁ ପଡ଼ୁନି, ସବୁ କଥା ଫୋନରେ ଅଛି। ପ୍ରେଡ଼ିକ୍ସନ୍ କରିବା ବେଳକୁ ସେମାନେ ସେ ମୋବାଇଲଟାକୁ ଦେଖିକିରି ବା ଆଷ୍ଟ୍ରୋଲୋଜିକାଲ ସଫ୍ଟୱେର୍ ଆଜିକାଲି କିଣିକିରି 10 ପେଜ୍ ପ୍ରିଣ୍ଟ କରିଦେଲେ, ଗୋଟେ ଟିକ୍ ମାରିଦେଇ ଛାଡ଼ିଦେଲେ, ତାର ନିଜସ୍ୱ ଜ୍ଞାନ ଆଉ ସେ ବଢ଼େଇଲା ନାହିଁ। ମୁଁ ଯେଉଁ କ୍ଲାସିକାଲ ବହି କହିଲି ପଢ଼ିବା ପାଇଁ, ଏଗୁଡ଼ାକ ତାଙ୍କ ପାଖରେ ଗୋଟେ ବି ସେଗୁଡ଼ା ନାହିଁ। ସଫ୍ଟୱେରରେ ସବୁ ଅଛି। ଆପଣଙ୍କର ବୃହସ୍ପତି ପଞ୍ଚମରେ କି ଅଷ୍ଟମରେ ସଫ୍ଟୱେରରେ ଟାଇପ୍ କରିଦେଲେ ବାହାରି ପଡ଼ିଲା, ଲୋକକୁ ଦେଲେ, ନିଜେ ଆଉ ପଢ଼ିବା କିଛି ଆବଶ୍ୟକତା ନେଲେ।
କିନ୍ତୁ ସେଇଠି ବୃହସ୍ପତି ଯଦି ପଞ୍ଚମରେ ଥିଲେ ଯାହା ଫଳ କଥା, ଯଦି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଗୋଟେ ଆପ୍ କହୁଛି, ସେଇ କଥାଟା ଯଦି ଆପଣ କହିବେ, କିଛି ଅଧିକ କହିବେ ନା କମ୍ କହିବେ?
ଅବଭିୟସଲି, କାହିଁକିନା ସେଥିରେ ଆସୁଛି ବୃହସ୍ପତି ମେଷ ଲଗ୍ନକୁ ପଞ୍ଚମ ଘରେ ଥିଲେ କ'ଣ ଫଳ ଦେବ। କିନ୍ତୁ ମେଷ ଲଗ୍ନକୁ ବୃହସ୍ପତି ପଞ୍ଚମରେ ଥିଲେ ବୋଲି କିଛି ନାହିଁ। ପଞ୍ଚମରେ ଥିଲେ ବୃହସ୍ପତି କ'ଣ ଫଳ ଦେବ, ସପ୍ତମରେ ଶନି ଥିଲେ କ'ଣ ଫଳ ମିଳିବ, ଏଇଆ ଲେଖା ହେଇଛି। କିନ୍ତୁ ଯେତେବେଳେ ଲଗ୍ନ ଚେଞ୍ଜ କରି ଚାଲିବା, ମେଷ ଲଗ୍ନ ପାଇଁ ବୃହସ୍ପତି ପଞ୍ଚମରେ, ବୃଷ ଲଗ୍ନ ପାଇଁ ବୃହସ୍ପତି ପଞ୍ଚମରେ।
ନାଇଁ, ଏବେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରେ ଆପଣ ଯଦି ସେ କଥା ଟାଇପ୍ କରିବେ ଯେ ଯଦି ଆପଣଙ୍କର ବୃହସ୍ପତି ଇଏ ମେଷ ଲଗ୍ନ ମେଷ ଲଗ୍ନରେ ଯଦି ବୃହସ୍ପତି ଅଛନ୍ତି ପଞ୍ଚମରେ, କ'ଣ ଫଳ ମିଳିବ, ସେ ତାର ଫଳ ଦଉଛି ଲଗ୍ନକୁ ହିସାବ କରିକି।
ଆସିଯିବ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ନଲେଜଟା ଆଣିଲା କାହାଠୁ?
ଏଇ ଯାହା
ଜଣେ ଅପଲୋଡ କଲା। ସେ ଯେଉଁ ଲୋକଟା ଅପଲୋଡ କଲା, ତାର ନଲେଜ କ'ଣ, ତାକୁ ବି ତର୍ଜମା କରିବା ଦରକାର। ସେ କୋଉଠୁ ଆଣିଲା, ସେ ସୋର୍ସ ଅଫ୍ ନଲେଜ। କାହିଁକି ମୋ ପାଖରେ 20ରୁ 22ଟା ଖଣ୍ଡେ ସଂସ୍କୃତ କ୍ଲାସିକାଲ ବହି ଅଛି, ଯେଉଁଥିରେ କି ବୃହସ୍ପତି ପଞ୍ଚମରେ ରହିଲେ କ'ଣ ଫଳ, ଭେରି କଣ୍ଟ୍ରାଡିକ୍ଟାରୀ, ଭେରି କଣ୍ଟ୍ରାଡିକ୍ଟାରୀ। ଯେମିତି ମାନସାଗରୀ ମୁଁ କହିଲି, ଯେମିତି ଜାତକ ସାରଦୀପ, ଜାତକ ସାଗର, ଫଳ ଦୀପିକା, ଭିନ୍ନ ଭିନ୍ନ ଫଳ, କିନ୍ତୁ କିଛିଟା କମନ ବି ହେଉଛି। ପୁରା ଆଉଟ୍ ଅଫ୍ the ଇଏ କୋର୍ସ।
ତ ଯଦି ଭିନ୍ନ ଭିନ୍ନ ପ୍ରକାରର କଥା ଲେଖାଯାଇଛି, କ୍ଲାସିକ ଗୁଡାକରେ ମଧ୍ୟ ଲେଖା ହେଇଛି ଭିନ୍ନ ଭିନ୍ନ କଥା, ଗୋଟେ ଜ୍ୟୋତିଷ କ'ଣ କରିବ?
ପୁରା ଭିନ୍ନ ନୁହଁ।
କାହାକୁ ବିଶ୍ୱାସ କରିକିରି ସେ ଫଳ କହିବ?
ଦିଟା ଜିନିଷ। ଗୋଟେ ହେଉଛି ତାର ଇଣ୍ଟ୍ୟୁସନ୍, ଆଉ ତାର ହେଉଛି କେତେ ସେ କେସ୍ ଷ୍ଟଡିଜ୍ କରିଛି, କେସ୍ ଷ୍ଟଡିଜ୍ କରିଛି।
ଏକ୍ସପିରିଏନ୍ସ କ'ଣ?
ଏକ୍ସପିରିଏନ୍ସ, ଅନୁଭୂତି କ'ଣ, ଯେ ଏଇ ଲୋକର ବୃହସ୍ପତି ପଞ୍ଚମରେ ଥିଲା, ଏଇଆ ଫଳ ଦେଲା, ଆଉ ଏ ଲୋକର ଏଇ ପଞ୍ଚମ ଜାଗାଟା ହେଉଛି ସନ୍ତାନ, ତ ଏଠି ବୃହସ୍ପତି ତାକୁ ସନ୍ତାନ ଦେଲା, ତାକୁ ସନ୍ତାନ ମୋଟେ ଦେଲା ନାହିଁ। ତ ଏଇ ଯୋଉ ଅନୁଭୂତି, ସେ ପ୍ରାକ୍ଟିକାଲ ୟୁଜ୍ କରିବାର କଥା। ପ୍ଲସ୍ କ୍ଲାସିକାଲି ଏତେ ଭିନ୍ନତା ନାହିଁ, ଭିନ୍ନତା ଅଛି 25। ଧର ଯେମିତି ପରାଶରୀ ହୋରାରେ ଯାହା ଅଛି, ସେଟା ହେଉଛି ଗର୍ଗ ହୋରା ବୋଲି ଗୋଟେ ବହି ଅଛି, ତା ଦେହରେ ଟିକେ ଫରକ ଟିକିଏ, କିନ୍ତୁ ବେସିକ।
ଫରକ ଆସିବ। କିନ୍ତୁ ମୁଁ ଦେଖିଛି ଯେ କାଳିଦାସ ଗୋଟେ କଥା ଲେଖିଛନ୍ତି, ଚାର୍ବାକ ଆଉ ଗୋଟେ କଥା ଲେଖିଛନ୍ତି, ଭୃଗୁ ଆଉ ଗୋଟେ କଥା ଲେଖିଛନ୍ତି, ପରାଶର ଆଉ ଗୋଟେ କଥା ଲେଖିଛନ୍ତି। ଇଏ ଯୋଉ ଭିନ୍ନ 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 ମତ, ଏ ଭିନ୍ନ ମତକୁ ଏକାଠି କରିକିରି କହିବା ପାଇଁ କେବଳ ଆପଣ କହୁଛନ୍ତି ଇଣ୍ଟ୍ୟୁସନ ଆବଶ୍ୟକ ବୋଲି।
ଅନୁଭୂତି।
ଅନୁଭୂତି ଆଉ ଇଣ୍ଟେନସନ। ଅର୍ଥାତ୍ ମୋର ଭବିଷ୍ୟତ କ'ଣ ହବ, ସେଇଟା ନିର୍ଭର କରୁଛି ଆପଣଙ୍କର ଇଣ୍ଟ୍ୟୁସନ ଆଉ ଆପଣଙ୍କର ଅଭିଜ୍ଞତା ଉପରେ।
ନା, ଆପଣଙ୍କ ଭବିଷ୍ୟତ କ'ଣ ହବ, that is final fix. ମୁଁ କେତେ ତାକୁ ପ୍ରେଜେଣ୍ଟେସନ
ନାଇଁ, ସେ ମୁଁ କହୁଛି ଭବିଷ୍ୟତ ଗଣନା।
ଗଣନା।
ମୁଁ ମତେ ଯେତେବେଳେ ମତେ ମୁଁ ଯେତେବେଳେ ଛୁଆଟେ ହେଇଥିବି, ମୋର ବାପା ଯେତେବେଳେ କୌଣସି ଜ୍ୟୋତିଷଙ୍କୁ ପଚାରିଥିବେ ଯେ ମୋର କ'ଣ ହବ, ସିଏ ମୋ ସମ୍ପର୍କରେ ଯାହା ଗଣନା କରିଥିବେ, ସେ ଗଣନା ତାଙ୍କ ମନ ଭିତରେ ରହିଥିବ।
ମୋ ଉପରେ ନିର୍ଭର କରିବ।
ମୋ ବାପାଙ୍କର ମନରେ ଯଦି ଭଲ ଥିବ, ସିଏ ଖୁସିରେ ଖୁସିରେ କଟେଇଥିବେ। ଯଦି ଖରାପ ଥିବ, ତାହେଲେ ସେ ଭାରି ଦୁଶ୍ଚିନ୍ତାରେ କଟେଇଥିବେ। ଅର୍ଥାତ୍ ଆପଣଙ୍କର ଇଣ୍ଟ୍ୟୁସନ୍, ଆପଣଙ୍କର ଅଭିଜ୍ଞତା ଆଉ ଗୋଟେ ଅଭିଭାବକକୁ ଚିନ୍ତାଗ୍ରସ୍ତ କରେଇପାରେ ବା ଖୁସି କରେଇପାରେ, ସେଟା ଘଟୁ ବା ନ ଘଟୁ।
ନ୍ୟାଚୁରାଲି ଡକ୍ଟର ମହାପାତ୍ର ଆଉ ଡକ୍ଟର ପଣ୍ଡା ଆଉ ଡକ୍ଟର ଶର୍ମା, ତାଙ୍କର ଇଣ୍ଟରପ୍ରିଟେସନ ହାର୍ଟ ଉପରେ ଅଲଗା ଅଲଗା। ମୁଁ ବହୁତ କେସ୍ ମୋର ଦେଖିଛି। ମୋର ପାଖରେ ଲୋକ ଆସିଛନ୍ତି, "ଆଜ୍ଞା, ଆମ ହାର୍ଟରେ ପ୍ରୋବ୍ଲେମ୍ ଅଛି କି?" ସେ କହ, "ହଁ ଆଜ୍ଞା, ଦୁଇଟା ଷ୍ଟେଣ୍ଟ ଲାଗିବ ବୋଲି ଏଇଠି ଅମୁକ ହସ୍ପିଟାଲ, ନାଁ କହୁନାହିଁ, କହିଛନ୍ତି। ଆଉ ଗୋଟେ ହସ୍ପିଟାଲ ନା, ସେଠି ଆଜ୍ଞା କହିଲେ ଆପଣ କିଛି ନାହିଁ, ଓଲ୍ଡ ମେଡ଼ିସିନ ଭଲ। ତ ତାଙ୍କର ବି ଇଣ୍ଟରପ୍ରିଟେସନ, ଅନୁଭୂତି ଯେମିତି, ଏକ୍ଜାକ୍ଟଲି ସେଇଟା ଆଷ୍ଟ୍ରୋଲୋଜିରେ ବି ସେମିତି। ସବୁ କେସ୍ରେ କେସ୍ ଷ୍ଟଡିଜ୍।
ତା ମାନେ ଆପଣ ଗୋଟିଏ ଅର୍ଥ ଗୋଟିଏ ଶବ୍ଦରେ କହିବେ କି ଏଇ ଯେଉଁ ଆଷ୍ଟ୍ରୋଲୋଜି ମଧ୍ୟ ଇଏ ଗୋଟେ ବଡ଼ ରିଲେଟିଭ୍ ଟର୍ମ, ଇଏ ଆବସଲ୍ୟୁଟ୍ ନୁହଁ ବା ଇଏ ନିର୍ଦ୍ଦିଷ୍ଟ ନୁହଁ, ଇଏ ଆର ପଛରେ କୌଣସି ବିଶେଷ ଯୁକ୍ତି ନାହିଁ ବା କୌଣସି ଲଜିକ୍ ନାହିଁ ବା କୌଣସି ନିର୍ଦ୍ଦିଷ୍ଟତା ନାହିଁ ୟା ପଛରେ, ଆପଣ ଯାହା ପ୍ରେଡିକ୍ସନ୍ କରୁଛନ୍ତି?
Relative definitely. ସେଥିପାଇଁ ଆଷ୍ଟ୍ରୋଲୋଜି ଗୋଟେ ଲାଇନ୍ ଲେଖାଯାଏ, ଦିସ୍ ଏଇଟା ହେଉଛି ଡେଟରମିନିଷ୍ଟିକ୍ ନୁହଁ, ମାନେ ଏଇଟା ଡେଟରମିନିଷ୍ଟିକ୍ ନୁହଁ। କାହିଁକି ନା ଏଠି ଗୋଟେ କର୍ମ ବୋଲି ଗୋଟେ ଶବ୍ଦ ଅଛି, ଯାହାର ରୋଲ୍ ହେଉଛି 25ରୁ 33%। ନହେଲେ ଆମେ ଯଦି ଚୋର ହେଇକି ଜନ୍ମ ହେଲା ହେବା ବୋଲି ଆମ ଜାତକରେ ଲେଖା ହେଇଛି, ଆମେ ତାହେଲେ ଆଉ ଠାକୁର ପୂଜା କରିବାନି, ଠାକୁରଙ୍କୁ ଭଲ ପାଇବାନି କି ଆଉ ସେସବୁ ରିଚୁଆଲ ଗୁଡ଼ା କିଛି ନର୍ମାଲ କରିବାନି କି କୁମ୍ଭମେଳା ଯିବାନି, ତ ଆମେ ତ ଚୋର ହେଇକି ମରିବା। ତ ଆପଣଙ୍କୁ କାହିଁ ଡାକିବା ଆମେ? ତ ସେ ଯେଉଁ ହ୍ୟୁମାନ ଯେଉଁ ଚେତନା ପୁରୁଷ ଯେଉଁ ଅଛି, ସେଟା ବାଘର ନାହିଁ, ପିମ୍ପୁଡ଼ିର ନାହିଁ, ମାଛିର ନାହିଁ। ତାଙ୍କର ଯାହା ସେଟ୍ ହେଇଛି, ଏଇ ଦିନ ଏତିକି ବେଳକୁ ବାଘକୁ ମିଳିବ ହରିଣ, ତାର ସେଟ୍ ହେଇଯାଇଛି। କିନ୍ତୁ ମଣିଷର ଅଛି ଚେତନା, ସେ ଚେତନାଟାକୁ ସେ ଜାଗ୍ରତ କରିବ। ଏଇଟା ଏ ଭୁଲଟା କରିବି, ଏଇ ଇଣ୍ଟରଭ୍ୟୁଟା ଦେବି କି ନାହିଁ। ଆଷ୍ଟ୍ରୋଲୋଜିରେ ଅଛି ଚାକିରି ମିଳିବ, କିନ୍ତୁ ମୁଁ କୋଉ ଭଳିଆ ପ୍ରିପେୟାର ହେବି, ତାକୁ ଇଗ୍ନାଇଟ୍ କାଟାଲିଷ୍ଟ ହେଉଛି ଚେତନା ପୁରୁଷ। ତେଣୁ କର୍ମକୁ ନେଇକି ଭାଗ୍ୟ ଟିକେ ସେଫ୍ ହେବ, କିନ୍ତୁ ଭାଗ୍ୟ is absolute. Interpretation କିଏ କରୁଛି ଡିପେଣ୍ଡ କରେ ତା ନଲେଜ ଉପରେ। ସବୁ ପ୍ରଫେସନରେ ବି ସେଇଆ, ସବୁ ପ୍ରଫେସନରେ ସେଇଆ।
କିନ୍ତୁ ଅନେକ ସମୟରେ କ୍ୟାପଟେନ ସ୍ୱାଇଁ, ଅନେକ ସମୟରେ କୁହାଯାଉଛି, ଆଜିକାଲି ଜ୍ୟୋତିଷମାନେ କହିଲେଣି ଯେ ଜ୍ୟୋତିଷ ବିଦ୍ୟା ହେଉଛି ଗୋଟେ ବୈଜ୍ଞାନିକ ସମ୍ମତ ବା ଗୋଟେ ସାଇଣ୍ଟିଫିକ୍ ଷ୍ଟଡି ବା ଇଏ ଗୋଟେ ସାଇନ୍ସ ବୋଲି ମଧ୍ୟ କହିଲେଣି।
ଓକିଲ ଦେଖୁନାହାନ୍ତି। ଆମର ଲିଗାଲ କେସ୍ ଦେଖନ୍ତୁ।
ସାଇଣ୍ଟିଫିକ୍ ଷ୍ଟଡି ନୁହଁ, ୟାକୁ ମଧ୍ୟ ଜ୍ୟୋତିର୍ବିଜ୍ଞାନ ବୋଲିକିରି କୁହାଯାଉଛି। ଜ୍ୟୋତିଷର ବିଜ୍ଞାନର କଥା ତ ଅଲଗା, କିନ୍ତୁ ଜ୍ୟୋତିଷ ଶାସ୍ତ୍ରକୁ ମଧ୍ୟ ଜ୍ୟୋତିର୍ବିଜ୍ଞାନ ବୋଲିକିରି କହିଲେଣି। ଇଏ ବିଜ୍ଞାନ ସମ୍ମତ, ୟା ପଛରେ ବିଜ୍ଞାନ ଅଛି। ହେତୁବାଦୀମାନେ ୟାକୁ ଯେତେ ନକାରନ୍ତୁ, ଯେତେ ୟାକୁ ଅସ୍ୱୀକାର କରନ୍ତୁ, ଜ୍ୟୋତିଷ ଶାସ୍ତ୍ରବିତ୍ ମାନେ ଯେଉଁମାନେ ଜ୍ୟୋତିଷ ଶାସ୍ତ୍ର ପ୍ରାକ୍ଟିସ୍ କରୁଛନ୍ତି, ଏଇଥିରୁ ଉପାର୍ଜନ କରୁଛନ୍ତି, ଏଟାକୁ ଜୀବିକା କରିଛନ୍ତି, ବୃତ୍ତି କରିଛନ୍ତି, ସେମାନେ ମାନିବା ପାଇଁ ନାରାଜ ଯେ ଜ୍ୟୋତିଷ ଶାସ୍ତ୍ରର ଯେଉଁ ଗଣନା ଇଏ ସବୁବେଳେ ଯେ ଏକଦମ ପରଫେକ୍ଟ ଠିକ୍ ହେବ ବା ୟା ପଛରେ କିଛି ଲଜିକ୍ ଅଛି। ଆପଣ ଯେମିତି କହିଲେ କି ଲଜିକ୍ ନାହିଁ ବୋଲିକିରି, ତ ସମସ୍ତେ ତାକୁ ନେଇକରି ବର୍ତ୍ତମାନ ବିଶ୍ୱାସ କରୁଛନ୍ତି, ତା ପଛରେ ଗୋଡ଼େଇଛନ୍ତି।
ହଁ, ଏଇଟା ଗୋଟେ ବିଜ୍ଞାନ ଡେଫିନେଟଲି। ଆଜି ନାସା ଆସିଲା କି ଆମର ପ୍ଲାନେଟୋରିୟମ ଆସିଲେ, ସାଇଣ୍ଟିଷ୍ଟ ମାନେ ବର୍ତ୍ତମାନ ଡେଇଁଲେ କୁଦିଲେ ଯେ ଆମେ ସବୁ ମୂର୍ଖ। 100 ବର୍ଷ ତଳେ ରଥଯାତ୍ରା କେବେ ହେବ, କିଏ କେମିତି ପାଞ୍ଜିରେ ସେଟାକୁ କ୍ରିଏଟ୍ କରୁଥିଲେ, ଯେ କିଏ ତାଙ୍କୁ ସାଇନ୍ସ ଦେଇଥିଲା?
ଗୋଟେ ଗଣନା।
ଗଣନା।
ସେଟା ଗଣିତ।
ମ୍ୟାଥମେଟିକ୍ସ। ସୋ ମ୍ୟାଥମେଟିକ୍ସ ତା ସହିତ ଫିଜିକ୍ସ, ତା ସହିତ ଇଣ୍ଟୁଇସନ୍। ତେଣୁ ଗଣନା
ନାଇଁ, ମଣିଷର ଭବିଷ୍ୟତ କଥା ବା ତାର ଭବିଷ୍ୟତ କ'ଣ ହବ, ସିଏ କ'ଣ ଚାକିରି କରିବ, ଏଇ କଥାଟା ମୁଁ କହୁଛି। ଏଇ କଥାଟା କେମିତି ଜଣେ ଗଣନା କରିକିରି କହିବ? ମୁଁ ଯାହା ପାଠ ପଢ଼ିବି, ମୁଁ ଯେଉଁ ଉଦ୍ୟମ କରିବି, ସେଇଥିରେ ମୁଁ ମୋର ଜୀବନ ଜୀବିକା ବା ଅଭିଜ୍ଞତା ବା ମୁଁ ମୋର ଚାକିରି ସେ ଅନୁସାରେ ପାଇବି ନା ମୁଁ ଜାତକରେ ଅଛି ମୁଁ ସାମ୍ବାଦିକ ହେବି ବୋଲି ମୁଁ ସାମ୍ବାଦିକ ହେବି?
କର୍ମ ଅନୁସାରେ ଫଳ ନାହିଁ, କର୍ମ ଅନୁସାରେ ଫଳ ନାହିଁ। ମୋର ଅଫିସକୁ ଦୁଇ ପ୍ରକାର ପ୍ୟାରେଣ୍ଟସ୍ ଆସନ୍ତି। ଗୋଟେ ପ୍ୟାରେଣ୍ଟସ୍ କହନ୍ତି, ଆମର ସବୁ ପିଲାର କ୍ଲିୟର ହେଇଯାଇଛି, ସବୁ ପେପର କ୍ଲିୟର ହେଇଯାଇଛି, ସଫ୍ଟୱେର ପଢ଼ୁଛି, ଆଉ ତାର ଗୋଟେ ବି କ୍ୟାମ୍ପସ୍ ହେଲା ନାହିଁ। ଆଉ ଗୋଟେ ଗ୍ରୁପ୍ ଆସନ୍ତି, କହନ୍ତି, ଆଜ୍ଞା, 8ଟା ବ୍ୟାକ୍ ଲାଗିଛି, ସେ ଇନଫୋସିସ୍ରେ କରିବ ନା ଟିସିଏସ୍ କରିବ, ତାର ତିନିଟା ଯାକ ହେଇଯାଇଛି, ମାଇଣ୍ଡ କୋଡ୍ ସବୁ ସହିତ ସବୁ ହେଇଯାଇଛି। ସୋ ଏଇଟା ହିଁ ଭାଗ୍ୟ। ଦୁଇଟାଙ୍କ ପାଠ ପଢୁଛନ୍ତି, ଗୋଟେ ପାଠ ପଢୁନାହିଁ, ଆଉ ଗୋଟେ ଭଲ କି ପାଠ ପଢୁଛି।
କିନ୍ତୁ ଗୀତାରେ ଭଗବାନ ନିଜେ କହିଛନ୍ତି ଯେ କର୍ମ ହିଁ ଭଗବାନ ବା କର୍ମ ଅନୁସାରେ ହିଁ ଫଳ ମିଳେ।
ତା ସହିତ ଭଗବାନ କହିଛନ୍ତି, ଅର୍ଜୁନ, ମୁଁ ସବୁ କାମ ସାରି ଦେଇଛି, just pick up the ଧନୁ, ଧନୁ ଉଠାଅ ଆଉ ନାଁକୁ ମାତ୍ର ତମର ଖେଳ ଦେଖାଅ, ମୁଁ କାମ ସାରି ଦେଇଛି। ତାମାନେ it is all destined.
ବହୁତ ମହାମନୀଷୀ ମାନେ ବି କହିଛନ୍ତି, କର୍ମ ମୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାର।
ଆମେ ତ ଏଠି ଗୀତାରେ ଶ୍ରୀକୃଷ୍ଣଙ୍କ ଉପରକୁ ଆଉ ମହାମନୀଷୀଙ୍କୁ ଯାଇପାରିବେନି। ସେ ତ ନିଜେ କହିଛନ୍ତି ନା, ମୁଁ ସବୁ ମାରି ଦେଇଛି, ଏଇ ଦେଖ ମୋ ଦାନ୍ତ ବାଟେ ଭୀଷ୍ମ ପଶୁଛି, ଏଇ ବାଟେ ଏଇ ପଶିଲାଣି ସେ ଦ୍ରୋଣ, ଏସବୁ କାମ ସାରି ଦେଇଛି। So it is all destiny, already finished. ତେଣୁ ଏଭ୍ରି ଫ୍ୟୁଚର is
ତା ଅର୍ଥ ଆପଣ କହୁଛନ୍ତି ଯେ କର୍ମର କିଛି ମୂଲ୍ୟ ନାହିଁ, କେବଳ ଯାହା ଆପଣ
କଥା ହେଲେ ଜଷ୍ଟ କର୍ମର 25ରୁ 33% ମୂଲ୍ୟ ଅଛି, ସେଟା ମଣିଷକୁ ମିଳିଛି, ସେଟା ପଶୁମାନଙ୍କୁ ପକ୍ଷୀମାନଙ୍କୁ ମିଳିନାହିଁ। ବାକି ରହିଲା ଏବେ ଯେଉଁ ଆମେ ସେ ଗୀତାରେ କଥା ହେଉଥିଲେ, ଅଲରେଡ଼ି ଭଗବାନଙ୍କର ଯେଉଁ ତାଙ୍କର ଯେଉଁ ବାଣୀ, ସେ କହୁଛନ୍ତି ଯେ it is all fix. ତେଣୁ ଆପଣ ଯେଉଁ ଭାବୁଛନ୍ତି ବର୍ତ୍ତମାନ ଯେଉଁ future, every future is a past. ଧର ଆପଣ ଏ ପ୍ରୋଗ୍ରାମ ସରିଲା ପରେ ମୁଁ କେଉଁଠିକି ଯିବି ଆଉ ଆପଣ କେଉଁଠିକି ଯିବେ, ଇଏ ଫାଇନାଲ ହେଇଯାଇଛି। କିନ୍ତୁ ଆମେ ନାଁକୁ ମାତ୍ର କହୁଛେ ଭବିଷ୍ୟତ ଦେଖିବୁ କେତେବେଳେ ଯିବା, କ'ଣ କରିବା। So every future is past. So ସବୁ କୋଡେଡ଼ ହେଇକି ଜାତକରେ ସବୁ ଥାଏ। ସୋ ଡେଷ୍ଟିନିଟାକୁ ଖାଲି ଡିକୋଡ୍ କରିବାର ଅଛି। ଡିକୋଡ୍ ଯିଏ କରିବେ, ଡିକୋଡ୍ କର୍ତ୍ତା ପ୍ରପରଲି କନଫିଡେଣ୍ଟଲି ସେ ପାଠଟା ଉପରେ କମାଣ୍ଡ ଆଣିଥିବା ଦରକାର, ମିସଗାଇଡ୍ କରିବା କଥା ନୁହଁ।
ଆସିଥିବା ଦରକାର।
ବାକି ରହିଲା ଏଭିଡେନ୍ସ ବିନା କିଛି କାମ କରିବା।
ମୁଁ ବେଳେବେଳେ ଭାରି କନଫ୍ୟୁଜ୍ ଲାଗେ ଯେ ଧରନ୍ତୁ ଜଣେ କିଏ ଜ୍ୟୋତିଷ ଦେଖିଛନ୍ତି, ଗୋଟେ ଜାତକ ତାକୁ ପ୍ରେଡିକ୍ସନ୍ କରିଛନ୍ତି, ସେ ସବୁ ଘଟଣା ଘଟିଲା ନାହିଁ, ତାହେଲେ ସିଏ ସାଙ୍ଗେ ସାଙ୍ଗେ କହିଦେବେ ଯେ ପ୍ରାରବ୍ଧ ବୋଲି ମଧ୍ୟ ଗୋଟେ ଅଛି, ଯେଉଁଟାକୁ କେହି ଦେଖି ନାହାନ୍ତି, ସେ ପ୍ରାରବ୍ଧର ଫଳ ହେଇଥାଇପାରେ। ଇଏ ଗୋଟେ ବଢ଼ିଆ ସହଜ ଉପାୟ ଅଛି ଖସିଯିବା ପାଇଁ। ପ୍ରାରବ୍ଧ କଥା କହିବା, କର୍ମ କଥା କହିବା, ପୂର୍ବଜନ୍ମ କଥା କହିବା। ଏବେ ତ ପାଷ୍ଟ ଲାଇଫ୍ ରିଗ୍ରେସନ୍ ନାଁରେ ଆଉ ଗୋଟେ ଘଟଣା ଚାଲିଛି ଭାରି ଜୋରସୋରରେ, ଯେ ଆପଣ ଯିବେ ଗୋଟେ ଜାଗାରେ ଶୋଇବେ, ସିଏ ଆପଣ ପୂର୍ବଜନ୍ମରେ କ'ଣ ଥିଲେ ସେ କଥାକୁ ଦେଖିବେ। ଇଏ ପାଷ୍ଟ ଲାଇଫ୍ ରିଗ୍ରେସନ୍, ଏ ବିଭିନ୍ନ କଥା ଯେଉଁ ସବୁ ମିଶୁଛି, ମୋତେ କୁହନ୍ତୁ ଯେ ବାସ୍ତବରେ ଆପଣ ଏତେ ଦିନ ଧରିକିରି ଜ୍ୟୋତିଷ ଶାସ୍ତ୍ର ଅଧ୍ୟୟନ କଲେଣି ଏବଂ ବହୁତ ଲୋକଙ୍କର ଜାତକ ମଧ୍ୟ ଦେଖୁଛନ୍ତି, ଆପଣ ନିଜେ ଟିକେ ଛାତିରେ ହାତ ରଖିକରି କୁହନ୍ତୁ, ଯାହା ଯାହା ଆପଣ ଯାହା ପାଇଁ ପ୍ରେଡିକ୍ସନ୍ କରିଛନ୍ତି ସେଥିରୁ ପରସେଣ୍ଟ ଲେଖେ ବି କେବେ ସତ ହେଇଛି କି?
ମୁଁ ଛାତିରେ ହାତ ରଖି କହୁଛି, ମୋର ପରସେଣ୍ଟେଜ ପୁରା 90% ଠିକ୍ ହେଇଛି, ଆଉ 10% ହେଇନାହିଁ। ତାର କାରଣ ଆମେ ପରେ କଥା ହେବା। କିନ୍ତୁ
ଆପଣ ତ କେବେ କହିବେନି ଯେ ମୋର ସବୁ ଫେଲ୍ ହେଇଛି ବୋଲିକି, ନିଶ୍ଚୟ କହିବେ ମୋର 90% ହେଇଛି ବୋଲିକିରି।
ହଁ, କାହିଁକି ହେଇଛି ନା ମୁଁ ପାଠଟାକୁ ପଢ଼ିଛି।
ଦି ପ୍ରକାର ଜ୍ୟୋତିଷ ମୋତେ ଛାଡ଼ିକି ଆହୁରି ଅଛନ୍ତି। ଯେଉଁମାନେ ମଡ଼ର୍ଣ୍ଣ, ସେମାନେ କ'ଣ କରୁଛନ୍ତି, ଗୋଟେ ସଫ୍ଟୱେର୍ କିଣି ଦେଉଛନ୍ତି। ତା ଦେହରେ ଆପଣ ଯେମିତି ପହଞ୍ଚିଗଲେ, ତାଙ୍କର ହୋର୍ଡ଼ିଂ ଫୋର୍ଡ଼ିଂ ଦେଖିକି, ଟିଭିରେ ତାଙ୍କୁ ଦେଖିକି, ସେ date of birth, place of birth, time of birth, ଜନ୍ମ ତାରିଖ, ଜନ୍ମସ୍ଥାନ, ଜନ୍ମ ସମୟ ପଶେଇଦେଲେ, ପ୍ରିଣ୍ଟ ବାହାରିଲା 20। ଆଗରୁ ସେ ସେଟ୍ ହେଇକି ଅଛି। ଲୋକ ତାର ଘରେ ଯାଇକି ତାର କମ୍ପେଇଲା ଘରକୁ ଯେ ମୋତେ 20 ପେଜର ଲେଖିକି ଦେଇ ଦେଇଛନ୍ତି।
ଦେଇଦେଲା।
କିନ୍ତୁ ସେଗୁଡ଼ା କିଛି ନୁହଁ, କମ୍ପ୍ୟୁଟର ଜେନେରେଟେଡ୍ ପ୍ରିଣ୍ଟ ଆଉଟ୍ସ। ଧର ଆପଣଙ୍କ ଘରେ ଗୋଟେ କୁକୁର ଜନ୍ମ ହବ, ଆପଣ ଯଦି ତାର ଡେଟ୍, ଟାଇମ୍, ପ୍ଲେସ୍ ପକେଇକି ଦେବେ, ସେଇ ସଫ୍ଟୱେର୍ ବାହାରିବ 25 ବର୍ଷରେ ଚାକିରି ଆଉ 28 ବର୍ଷରେ ବାହାଘର। ଇଏ ଗୋଟେ ଗ୍ରୁପ୍, ଇଏ ଭାରି ଚାଲାକ।
କୁକୁରର ମଧ୍ୟ ଆଜିକାଲି ଚାକିରି ହଉଛି, ଆର୍ମିରେ ଚାକିରି ହେଇପାରେ, ପୋଲିସରେ ଚାକିରି ହେଇପାରେ।
ସେଟା ସେଇ ଜାତକରେ ଅଛି, ସେଇ ଜାତକରେ ଅଛି। ସେଟା ଯଦି ଲୋକ ତା କୁକୁର ଜନ୍ମ ତାରିଖ, ଜନ୍ମସ୍ଥାନ, ସମୟ ଠିକ ଜ୍ୟୋତିଷକୁ ଦବ। ଆମେ ସଫ୍ଟୱେର କଥା ହଉଛନ୍ତି। ଇଏ ଗୋଟେ ଗ୍ରୁପ, ଇଏ ମଡର୍ନ, ଏମାନେ ପାଠ ପଢନ୍ତି ନାହିଁ, ସାଂସ୍କ୍ରିଟ ବହି ବିଷୟରେ ସେମାନେ କିଛି ଜାଣନ୍ତି ନାହିଁ। ଆଉ ଗୋଟେ ଗ୍ରୁପ ବି, ତାଙ୍କର ପ୍ରେଡିକ୍ସନ କରିବାର ଯୋଉ ନଲେଜ, ଯୋଉ ଏକ୍ସପିରିଏନ୍ସ, ସେଟା ନାହିଁ, ଆଉ କଲିଜାଟା ବି ନାହିଁ। କାହିଁକି କଲିଜା ନାହିଁ? ଲୋକ ଯେତେବେଳେ ପଚାରିବ, ଏଇ ଯୋଉ ଆନ୍ସର ସେ ଥରେ ପାଇଲା ମାନେ ଯେ ପ୍ରାରବ୍ଧ ଥିଲା, ସେ ଅମକ ଥିଲା, ତାହେଲେ ତମ ପାଖକୁ କାହିଁକି ଆସିଥିଲୁ ଆମେ? ତ ଆପଣଙ୍କର ପ୍ରେଡିକ୍ସନ ଠିକ୍ ହେବା ଦରକାର। ଆଉ ଜନସାଧାରଣଙ୍କୁ ମୋର ଅନୁରୋଧ ଯେ ସବୁବେଳେ ଡିମାଣ୍ଡ କରିବେ, ଆଜ୍ଞା ଭବିଷ୍ୟବାଣୀ ମୋତେ କୁହନ୍ତୁ, ଲେଖିକି ଦିଅନ୍ତୁ, ପ୍ରମାଣଟେ ରଖନ୍ତୁ, ମୋର ଚାକିରି କେବେ ହେବ, କେବେ ବାହାଘର। ନହେଲେ ତାଙ୍କୁ ଯାଇକି ଆକ୍ରମଣ, ଆଟାକ୍ କରନ୍ତୁ, ପଚାରନ୍ତୁ। ମୁଁ ସେଥିପାଇଁ ଲୋକମାନଙ୍କୁ କହେ, whenever you are going, ଯୋଉଠି ଆପଣ ପ୍ରେଡିକ୍ସନ୍, କିଛି ଚାଲାକ ବ୍ୟକ୍ତି ଅଛନ୍ତି, ପ୍ରେଡିକ୍ସନ୍ କରନ୍ତି ନାହିଁ, ପାଟିରେ କହିଦିଅନ୍ତି, ଯୋଉଟାକି ପଛରେ 2 ବର୍ଷ 3 ବର୍ଷ ପରେ ମୁଁ ଏମିତି ତ କହିନଥିଲି, ତେଣୁ ମୁଁ ତ ଲେଖିକି ଦେଇନି ନା। ତେଣୁ ଆପଣ ସବୁବେଳେ ଲେଖା ଆଣନ୍ତୁ, ମାସ ବର୍ଷରେ ବାହାଘର କେବେ ହବ, ଚାକିରି କେବେ ହବ, ପ୍ରମୋସନ କେବେ ହବ, ଘର କେବେ ହବ, ଗାଡ଼ି କିଣା ହବ। ଏତିକି ପ୍ରାୟ ମୁଁ ଭାବୁଛି 98% ଆଷ୍ଟ୍ରୋଲୋଜର୍ସ ଇଣ୍ଡିଆରେ କେବେ ରିଟର୍ନ ପ୍ରେଡିକ୍ସନ ଦିଅନ୍ତିନି।
ଏବେ ତ ଆହୁରି ଗୋଟେ କଥା ବହୁତ ଜୋରସୋରରେ ଚାଲିଛି, ଏବେ ବିଭିନ୍ନ ଆପ୍ରେ ଚାଲିଛି ଯେ ଆପଣ ଆପଣଙ୍କର ଜାତକ ବା ଆପଣଙ୍କର ଜନ୍ମ ସମୟ, ଜନ୍ମ ତାରିଖ, ଜନ୍ମ ସ୍ଥାନ ଦେଇଦିଅନ୍ତୁ, ଆମେ ଆପଣଙ୍କର ସୋଲମେଟ୍ ବା ଆପଣ କାହାକୁ ବାହା ହେବେ ତାର ଫଟୋ ବି ଆପଣଙ୍କୁ କରିକି ଆମେ ଦେଇଦେବୁ।
ଏସବୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସେଇ ସମାନ ସୋର୍ସ ଯିବା ନଲେଜ କିଏ, ଏଇଭଳିଆ ଗୋଟେ ୟୁଥ୍ ଯିଏକି ଏଗୁଡ଼ାକୁ ଅପଲୋଡ କରିଛି। ତ ଏସବୁ ମାର୍କେଟିଂ, କିନ୍ତୁ ରିଏଲ ଯୋଉ ଶାସ୍ତ୍ର ସେ ଫେଡ୍ କରି କରି ଗଲାଣି, ଫେଡ୍ କରି କରି ମାନେ ଆଉ ସେ ପ୍ରୋସିଜରଟା ଆଉ କେହି ଫଲୋ କରୁନାହାନ୍ତି।
ଗଲାଣି।
ପ୍ରେଡିକ୍ସନ କରିବା ପାଇଁ ସେମାନେ କେହି ଇଚ୍ଛୁକ ନୁହନ୍ତି, କଲେ ଅସୁବିଧାରେ ପଡ଼ୁଛନ୍ତି, ଆପଣ ଯେମିତି କହିଲେ। ସେଥିପାଇଁ ନର୍ମାଲ ଆଷ୍ଟ୍ରୋଲୋଜିଟା ଆଉ ପ୍ରେଡିକ୍ସନ କରୁନି, ଆନାଲିସିସ୍ କରୁଛି। ଆନାଲିସିସ୍ ଆଉ ପ୍ରେଡିକ୍ସନ ଭିତରେ ଫରକ ଜନସାଧାରଣ ଜାଣିବା ଦରକାର। ଆନାଲିସିସ୍ ସେଇଆ, ଆପଣଙ୍କର କନ୍ୟା ଲଗ୍ନ, ଆପଣଙ୍କର ଶନି ଆଉ ବୁଧ ଏଠି ଅଛନ୍ତି, ବୃହସ୍ପତି ସେଠି ଅଛି, ରାଶି ଗ୍ରହ ରାହୁ ଏଠି ଅଛି। ଏଇଟା ହେଉଛି ଆନାଲିସିସ୍। ଲୋକ ଆକୁ ଶୁଣି ଏକଦମ ଖୁସି, ଆଉ ଟିକେ ପ୍ରଶଂସା କରି କହିବାକୁ ଅଛି, ଆଉ ବୃହସ୍ପତି ଆପଣ ଧନୀ ହେବେ, ଆଉ 36 ବର୍ଷ ପରେ ଉଠିବେ, ବାହା ହେଲା ପରେ ଆପଣ ଉଠିବେ, ଆପଣ ଏମିତି, ଏଇଗୁଡ଼ା ସବୁ ଆନାଲିସିସ୍। ଆପଣ କ୍ଷଣକୋପି, ଆପଣ ଚଞ୍ଚଳ ମନା, ଆଉ ଶତ୍ରୁ ଥିବେ, ଇଏ ହେଲା analysis. But where is prediction? ଏଇ ମାସ, ଏଇ ବର୍ଷ ମୋର ବାହାଘର, ଆପଣଙ୍କର ବାହାଘର ହେବ, this is called prediction. So ଏଇ ପ୍ରେଡିକ୍ସନଟା 98% ଜ୍ୟୋତିଷ ଭାରତରେ ଦେଉନାହାନ୍ତି।
ଆମେ ତ ଜ୍ୟୋତିଷ ଶାସ୍ତ୍ର ବିଷୟରେ କଥା ହେଉଛନ୍ତି, ସିଏ ତ ଗୋଟେ ବିବାଦୀୟ ପ୍ରସଙ୍ଗ ବୋଲି କୁହାଯାଇପାରେ ଯେ ଜ୍ୟୋତିଷ ଶାସ୍ତ୍ର କେତେ ଠିକ୍, କେତେ ଭୁଲ, ତାକୁ ଯଦି ଆପଣ ମାନୁଛନ୍ତି ବା ନ ମାନୁଛନ୍ତି, ଏଇ ସବୁ କଥା ଗୋଟେ ରିଲେଟିଭ କଥା ଏବଂ ୟାକୁ ନେଇକରି ବିବାଦ ମଧ୍ୟ ରହିଛି। କିଛି ଗୋଟେ ଗୋଷ୍ଠୀ ଅଛନ୍ତି ୟାକୁ ଅତି ଦୃଢ଼ତାର ସହିତ ମାନନ୍ତି, ଆଉ ଗୋଟେ ଗୋଷ୍ଠୀ ଅଛନ୍ତି ୟାକୁ ଦୃଢ଼ତାର ସହିତ ନାକଚ କରନ୍ତି। ଯେଉଁମାନେ ନାକଚ କରୁଛନ୍ତି ତାଙ୍କର ବି କିଛି ଅସୁବିଧା ହେଇନି, ଯେଉଁମାନେ ୟାକୁ ଗ୍ରହଣ କରୁଛନ୍ତି ତାଙ୍କର ବି ବହୁତ ବେଶୀ କିଛି ଗୋଟେ ଘଟଣା ଘଟିନି। କିନ୍ତୁ ଇଏ ଗୋଟେ ମଝି ରାସ୍ତା। ଇଏ ଆପଣ କହୁଛନ୍ତି ଇଏ ଗୋଟେ ବହୁତ ପୁରୁଣା ବିଦ୍ୟା ବୋଲିକିରି, ହେଇପାରେ ଇଏ ଗୋଟେ ପୁରୁଣା ବିଦ୍ୟା, ୟାର ସତ ମିଛ ଉପରେ ଏ ତର୍ଜମା ସବୁବେଳ ପାଇଁ ଲାଗିକି ରହିବ, ଇଏ ନିଶ୍ଚିତ କଥା। କିନ୍ତୁ ଏଥିରେ ଏବେ ଗୋଟେ ଆଉ ଗୋଟେ ଯେଉଁଟା କିଛି ସମୟ ତଳେ ମୁଁ ଆପଣଙ୍କୁ ମେନସନ୍ କରୁଥିଲି, ଇଏ ହେଉଛି ପାଷ୍ଟ ଲାଇଫ୍ ରିଗ୍ରେସନ୍। ଆଉ ପୂର୍ବ ଜନ୍ମରେ ଆପଣ କ'ଣ ଥିଲେ, ଆପଣ ପୂର୍ବ ଜନ୍ମରେ ଇଜିପ୍ଟରେ ଜନ୍ମ ହୋଇଥିଲେ, ଆପଣ ସେଇଠି ଗୋଟେ ଇଜିପ୍ଟରେ ଗୋଟେ ରାଜା ଥିଲେ, କ'ଣ ଥିଲେ, ଏମିତି ସବୁ ବିଭିନ୍ନ କଥା କୁହାଯାଏ। ଏବଂ ସେ ରାଜା ଥିଲାବେଳେ ଆପଣ ଗୋଟେ ହରିଣକୁ ମାରି ଦେଇଥିଲେ, ଯାହାଫଳରେ ଏ ଜନ୍ମରେ ଆପଣଙ୍କୁ ଭୋଗିବାକୁ ପଡ଼ୁଛି। ସେ ଯେଉଁ ହରିଣକୁ ବଧ କରିଥିଲେ ଆପଣ, ନିରୀହ ହରିଣକୁ, ସେଥିପାଇଁ ଆପଣଙ୍କୁ ଏ ଜନ୍ମରେ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଇଏ କେତେ ସତ, କେତେ ମିଛ?
ପାଷ୍ଟ ଲାଇଫ୍ ରିଗ୍ରେସନ୍ ମାନେ ଗୋଟେ ଅଛି, ଏଠି ଗୋଟେ ଗ୍ଲାଣ୍ଡ ଅଛି ଆମର ପଛପଟରେ। ସେ ଯେଉଁ ଗ୍ଲାଣ୍ଡଟାରେ ଆପଣଙ୍କୁ ସେ ରିକଲ୍ ରିଚାର୍ଜ କରୁଛନ୍ତି, ସେଟାକୁ ରିକଲ୍ କରାଉଛନ୍ତି। ଯେମିତି ସ୍ୱପ୍ନକୁ କେଉଁ ସାଇଣ୍ଟିଷ୍ଟ କେତେ ପ୍ରକାର ତର୍ଜମା କରୁଛନ୍ତି, କିନ୍ତୁ ଗୋଟେ ତ ପିକ୍ଚର ଦେଖାଉଛନ୍ତି ସ୍ୱପ୍ନରେ, ଆମେ ଦେଖୁଛନ୍ତି ଗୋଟେ ପିକ୍ଚର। ଇଏ ଗୋଟେ ସେମିତି ଗୋଟେ କିଛି ସତ୍ୟ ହେଉଛି ସ୍ୱପ୍ନ, କିଛି ସତ୍ୟ ହେଉନି। ସେମିତି ପାଷ୍ଟ ଲାଇଫ୍ ରିଗ୍ରେସନ୍ ହେଉଛି, ସେଇ ସୋଲ୍ଟାକୁ ସେମାନେ ଖାଲି ପାଷ୍ଟ ଲାଇଫ୍ ରିଗ୍ରେସନ୍, ଖାଲି ପଛ ଜନ୍ମକୁ ଆମେ ଜାଣିପାରିବାନି। ସେ ସେଇଠି ବସିକିରି ପାଷ୍ଟ ଲାଇଫ୍ ରିଗ୍ରେସନ୍ ଦ୍ୱାରା ବା କ୍ରିଷ୍ଟାଲ ଗେଜିଂ ଦ୍ୱାରା, କ୍ରିଷ୍ଟାଲ ଗେଜିଂ ମାନେ ଗୋଟେ ବଲ୍ଟେ କାଚର, ସିଏ ଆପଣଙ୍କର ସେଇଠି ତ୍ରାଟକ ମୁଦ୍ରା ଗୋଟେ ଅଛି, ତ୍ରାଟକ ଏମିତି ଆଖିକି ଏମିତି ଅନେଇ, ଯେମିତି ମହାପାତ୍ର ବାବାଜୀ ଏମିତି ଅନେଇଛନ୍ତି ଉପରକୁ ଏମିତି, ସେ ତ୍ରାଟକ ବିଦ୍ୟାରେ ଆପଣ ଗୋଟେ ପେନ୍କୁ ବା ଗୋଟେ ମୋବାଇଲକୁ ଆପଣଙ୍କର ଘରେ, ଗାଁରେ କି ଆଉ ଗୋଟେ ଦୂର ସ୍ଥାନରେ ତାକୁ ମୁଭ୍ କରେଇ ପାରିବେ, ଇଭିନ୍ ଦେହକୁ ଭଲ କରିଦେଇପାରିବେ। ଏଇଟା ଗୋଟେ ଆନ୍ସିଏଣ୍ଟ ସାଇନ୍ସ, ଯେଉଁଟାକୁ ବର୍ତ୍ତମାନ କିଛି ତାକୁ ଡକ୍ଟର ମାନେ ରିସର୍ଚ୍ଚ କରିକିରି ସେମାନେ ଏଇ ଫିଲ୍ଡକୁ ଆସି ସାରିଲେଣି। କିନ୍ତୁ ଏଇଟା ଥିଲା, ଆମେ କହନ୍ତି ସେ ବାବାଙ୍କ ପାଖକୁ ଗଲୁ, ସେ ସବୁ ଦେଖିକି କହିଲେ ଏମିତି ଏମିତି ଏମିତି। ତା ଭିତରେ ଅଛି ଭଣ୍ଡ ଜିନିଷ ବି ଅଛି, ଯେମିତି କର୍ଣ୍ଣ ପିଶାଚ ଅଛି, ସିଏ ଗୋଟେ ଅଲଗା ଭଣ୍ଡ ଜିନିଷ, ଗୋଟେ ପିଶାଚ କାନରେ ସେମାନେ ପ୍ରାକ୍ଟିସ୍ କରନ୍ତି 6 ମାସ। ଏଇଟା ବି ରାବଣ ସଂହିତାରେ ଅଛି। ତ ସେ ତାର ପାଷ୍ଟଟାକୁ କହିଦିଏ, କିନ୍ତୁ ଇଏ ଡିଫରେଣ୍ଟ। ସେ ବାବା କହିଲେ ଯେ ମୁଁ ତତେ ସେ ଜାଗାରେ ତୁ ବାବାକୁ ସେ ଦେଖିଲା, ମାନେ ଯେଉଁଠି ବମ୍ବେରେ ଦେଖିଲା, ପୁଣି ସିଏ ଯାଇଛି।
ନାଇଁ, ମୁଁ ତ ଲମ୍ବା ହବ, ମୁଁ ଜାଣିବାକୁ ଚାହୁଁଛି ଯେ ଏ ଯେଉଁ ପାଷ୍ଟ ଲାଇଫ୍ ରିଗ୍ରେସନ୍ କେତେ ସତ, କେତେ ମିଛ?
ଏଠି 100% ସତ ପ୍ରାୟ। କାହିଁକି ବହୁତ ଗୁଡ଼ିଏ ଜର୍ଣ୍ଣାଲିଷ୍ଟ ତାଙ୍କର ଇଣ୍ଟୁସନ୍, ସରି, ଇଣ୍ଟରେଷ୍ଟ ଯୋଗୁଁ ସେମାନେ ଟିମ୍ ନେଇକରି ନିଜ ନିଜର ପରିବାର ଲୋକଙ୍କର ପୁରା ରିସର୍ଚ୍ଚ କରିକି ସେମାନେ ଏଇଟା କ'ଣ କରିଛନ୍ତି ନା ନେଇକି ଯାଉଛନ୍ତି। ତାଙ୍କର ଫ୍ୟାମିଲି ମେମ୍ବର ମାନେ କେଉଁଠି ଜନ୍ମ ହେଇଥିଲେ, ତାଙ୍କ ଫଟୋ, ଆଡ୍ରେସ୍ ସବୁ ନେଇକି ରେକର୍ଡ଼ କରି ଦୁଇଟାକୁ ମିଶେଇକିରି, କିଏ ରାଜସ୍ଥାନରେ ଜନ୍ମ ହେଇଥିଲା, କିଏ ୟୁପିରେ ଆସି ଜନ୍ମ ହେଇଛି, କିଏ ସ୍ୱାମୀ ଥିଲା, ଏ ଜନ୍ମରେ ସେ ତାର ଦିଅର ହେଇଛି କି ତାର ପୁଅ ହେଇଛି କି ତାର କ'ଣ ହେଇଛି, ତାକୁ ସବୁ ଦେଖାଉଛନ୍ତି। ଗାନ୍ଧିଜୀ ବି ଏ ବିଷୟରେ, ମହାତ୍ମା ଗାନ୍ଧୀ ଏ ବିଷୟରେ ଘଟଣା ଗୋଟେ ଘଟିଥିଲା 1938 39ରେ, ଏମିତି ଗୋଟେ ଘଟଣା ଘଟିଥିଲା ୟୁପିରେ।
ଆପଣ ତାକୁ ବିଶ୍ୱାସ କରୁଛନ୍ତି?
ଅବଭିୟସଲି, ଯେତେବେଳେ ଏଭିଡେନ୍ସ ନହେଲେ କିଛି ନାହିଁ, ପ୍ରମାଣ ନଥିଲେ କିଛି ବିଶ୍ୱାସ କରିବାର ନାହିଁ, ପ୍ରମାଣ ହେଲେ ବିଶ୍ୱାସ କରିବାର ଅଛି। ଯେହେତୁ ଗାନ୍ଧିଜୀ ବି ନିଜେ ମାନିଗଲେ, ହଁ, ଏଇ ଲୋକଟା ଜନ୍ମ ହେଇଥିଲା ମଥୁରାରେ, ସେ ମଥୁରାରେ ଜନ୍ମ ହେଇଥିଲା, ସେ ବ୍ରଜ ଭାଷା କହୁଛି, ତେଣୁ ୟୁପିରେ ସେ ଆସିକି ଆଉ ଗୋଟେ ଜାଗାରେ ଜନ୍ମ ହେଇଛି।
ଆପଣ ମୋତେ କୁହନ୍ତୁ, ଠିକ୍ ଅଛି, ଆମେ ଆଉ ତା ଭିତରକୁ ଯିବାନି। ମୁଁ ଟିକେ ଆପଣଙ୍କର ବ୍ୟକ୍ତିଗତ କଥାକୁ ଆସିବି। ଆପଣଙ୍କର ଯେଉଁ ବୃତ୍ତି, ବର୍ତ୍ତମାନ ଯେଉଁ ମୁଖ୍ୟ ବୃତ୍ତି ଆପଣଙ୍କର ତ ହେଉଛି ଜ୍ୟୋତିଷ ବିଦ୍ୟା, ସେ ବୃତ୍ତି ବିଷୟକୁ ବୃତ୍ତିକୁ ଆସିବି ଯେ ଆଜିକାଲି ଦୁନିଆରେ ଯେତେବେଳେ ବୃତ୍ତିର ସଙ୍କଟ, ଯେତେବେଳେ ବେରୋଜଗାରୀ ବଢ଼ି ବଢ଼ି ଚାଲିଛି, ସେତେବେଳେ ଜ୍ୟୋତିଷ ବିଦ୍ୟାକୁ ଗୋଟେ ବୃତ୍ତି କରିହେବ କି?
ନିଶ୍ଚୟ କରିହେବ, କିନ୍ତୁ ଖୁବ୍ କମ୍ ସମୟ ଭିତରେ ଫେଡ୍ କରିଯିବାର ଚାନ୍ସ ଅଛି, ଯଦି ଆପଣ ପାଠ ଠିକ୍ରେ ଆକୁ ଗ୍ରାବ୍ କରିନଥିବେ, କନଫିଡେନ୍ସ ଆଣିନଥିବେ, କଣ୍ଟ୍ରୋଲ କରିନ ଆସିଥିବେ। ପଢ଼ିବାକୁ ହେଲେ, ଯେହେତୁ ଏଟା ଟ୍ରାଡିସନାଲ ପାଠ, ଆପଣଙ୍କୁ ସଂସ୍କୃତ ପଢ଼ିବାକୁ ପଡ଼ିବ। ଆଉ ଇଂଲିଶରେ ବି ବହି ମିଳିଲାଣି, ସଂସ୍କୃତର ଟ୍ରାନ୍ସଲେଟ୍ ହେଇକିରି ପଢ଼ିବାକୁ ପଡ଼ିବ। ଇଣ୍ଟୁସନଟାକୁ ଚେକ୍ କରେଇ ନେବେ ଯେ ମୋର କଥାଟା କେତେ ଠିକ୍ ହେଉଛି। ଇଣ୍ଟୁସନ ନଥିଲେ ଜଣେ ଗୋଲ୍ଡ ମେଡାଲିଷ୍ଟ ଫିଜିକ୍ସର ବାଣୀବିହାରର, ସେ ଜଣେ ଭଲ ଆଷ୍ଟ୍ରୋଲୋଜର ହେଇପାରିବେ ନାହିଁ। ତେଣୁ ସିକ୍ସ ସେନ୍ସ।
ଇଣ୍ଟ୍ୟୁସନଟା କ'ଣ?
ଗୋଟେ ଆଉ ପଞ୍ଚ ଇନ୍ଦ୍ରିୟ, ଆଉ ଗୋଟେ ଇନ୍ଦ୍ରିୟ ସେନ୍ସରି ଅର୍ଗାନଟା ଷ୍ଟ୍ରଙ୍ଗ ଥାଏ, ବା ଆମେ ତାକୁ ଥାର୍ଡ଼ I ବି କହିପାରିବା ବା ବାକ୍ସିଦ୍ଧି କହିପାରିବା ଯେ ତୁ ଏଇ ବର୍ଷ ବାହା ହେବୁ। ସେ କାଲକୁଲେସନଟା ଯେତିକି ନ କରିଥିବ, ତାର ଇଣ୍ଟୁସନ୍ ଯଦି ଠିକ୍ ଥିବ, ତାହେଲେ ତା କଥାଟା ଠିକ୍ ହେବ।
ଇଣ୍ଟ୍ୟୁସନଟା କେମିତି ହବ?
ଇଣ୍ଟୁସନଟାକୁ ଅଭ୍ୟାସ କରିବା ଦ୍ୱାରା ବିଶେଷ ହୁଏନି, ଏଟା ଗଡ୍ ଗିଫ୍ଟେଡ୍। ସେଟାକୁ ସେ ଚେକ୍ କରିନେବାର ଅଛି, ମୋର ଲେଭେଲ୍ ଅଫ୍ ଇଣ୍ଟୁସନଟା ମୋର କେତେ। ଆଗେ ପ୍ରାକ୍ଟିସ୍ କରିବ, ଆଗେ କହିବ ଲୋକଙ୍କୁ, ମହାଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର ଦଶାରେ ସେ ଷ୍ଟାର୍ଟ କରିବ କହିବା ପାଇଁ, ତମର ଏଇଟା ହେବ କି ତାର ଡାଏରୀରେ ନୋଟ୍ କରି ଲେଖିଦେବ, ଏଇ ପିଲାଟାର ଏଇଆ ହେବ, ଏଇ ଲୋକଟାର ଏଇଆ ହେବ। ତାକୁ ନିଜେ ଚୁପଚାପ, ମୁଁ ବି ସେଇଆ କାମ କରୁଛି, ନିଜେ ନିଜ ପରିବାର ଉପରେ, ଲୋକଙ୍କ ଉପରେ ଲଗେଇବ, ଦେଖିବ ଯେ ସେଇଟା ଏଇଟା ହେଉଛି କି ନାହିଁ। ଯଦି ହେଉଛି, ତାର ଇଣ୍ଟୁସନ୍ ରାଇଟ୍ ଜାଗାକୁ ଆସିଗଲାଣି। ଯଦି ହେଉନି, ତାକୁ ପୁଣି ବାକ୍ସିଦ୍ଧି ବା ଇଣ୍ଟୁସନ୍କୁ ଜେନେରେଟ୍ କରିବାକୁ ପଡ଼ିବ। ମୋର ଇଣ୍ଟୁସନ୍ ବିଷୟରେ କହୁଛି, ମୋ ପାଖରେ ଜାତକ ବି ନାହିଁ, ମୁଁ ଇଣ୍ଟୁସନ୍ କହିଯାଇଛି ବହୁତ ପ୍ରେଡିକ୍ସନ୍ସ। ତାର ଡେଟ୍ ହେଉଛି 26 ମେ 2006ରେ ମନମୋହନ ସିଂ ପ୍ରାଇମ୍ ମିନିଷ୍ଟର ଥିଲେ। ମୁଁ ଦୈନିକ ଜାଗରଣ ବୋଲି ଖବରକାଗଜ 14ଟା ଏଡ଼ିସନ୍ ଭାରତରେ, ମୁଁ ଡାଇରେକ୍ଟଲି ତାକୁ ଛପେଇଲି। ଏଥିପାଇଁ ଲୋକ ଯେଉଁ ଆଟାକ୍ କରୁଛନ୍ତି ଆଷ୍ଟ୍ରୋଲୋଜି ଉପରେ, ଯେ ସେମାନେ ଜାଣନ୍ତୁ। ଲେଖିଲି ତାଙ୍କର 2006ରେ ପ୍ରେଡିକ୍ସନ୍ କଲି, ହ୍ୟାଙ୍ଗର ମାନେ ତଳେ ଫାର୍ଷ୍ଟ ପେଜ୍ ନିଆହେଲା ଯେ 7 ମସିହା ଅଗଷ୍ଟ ମାସରେ, ସେପ୍ଟେମ୍ବର ମାସରେ ତାଙ୍କ ତଳି ପେଟରେ ଅପରେସନ୍ ହେବ।
କାହାର?
ମନମୋହନ ସିଂହର। ତ ସେ ପେପରରେ ଛପେଇ ବି ଦେଲି 6 ମସିହା ମେ ମାସ 26 ତାରିଖ ଦିନ। ତ ଠିକ୍ ତାଙ୍କର ସେପ୍ଟେମ୍ବର ମାସରେ ପ୍ରୋଷ୍ଟେଟ୍ କ୍ୟାନ୍ସର ଅପରେସନ୍ ହେଲା।
ହେଲା। କିନ୍ତୁ ଆପଣ ଏ କଥା କହୁଛନ୍ତି, ମୁଁ ଆପଣଙ୍କୁ ଟିକେ ଖରାପ ଲାଗିପାରେ ଗୋଟେ କଥା କହିବାକୁ ଚାହିଁବି। ଆପଣ ମନମୋହନ ସିଂଙ୍କର କୋଉଠି ଅପରେସନ ହବ କହିପାରିଲେ, କିନ୍ତୁ ଆପଣ ଯେ ନିର୍ବାଚନରେ ହାରିଯିବେ ଏ କଥା ଆପଣ ନିଜେ ଜାଣିପାରିଲେନି।
ନା, ମୁଁ ନିଜେ ହାରିଯିବି ବୋଲି ଜାଣିଥିଲି। ସେତେବେଳେ କ'ଣ ହେଲା, ସେତେବେଳେ ମୁଁ ଗୋଟେ ପ୍ରେଡିକ୍ସନ
ମୁଁ ଆମ ଦର୍ଶକଙ୍କୁ କହିଦେବାକୁ ଚାହିଁବି ଯେ କ୍ୟାପଟେନ ମାନସ ସ୍ୱାଇଁ ଜ୍ୟୋତିଷ ଶାସ୍ତ୍ର କରିବା ସହିତ ନିର୍ବାଚନକୁ ଓହ୍ଲେଇଥିଲେ, ପ୍ରତ୍ୟକ୍ଷ ରାଜନୀତିକୁ ଓହ୍ଲେଇଥିଲେ। ସିଏ କୋରେଇରୁ, ଯାଜପୁରରୁ ନିର୍ବାଚନ ଲଢ଼ିଥିଲେ 2009 ମସିହାରେ, 2009 ମସିହାରେ, ଆଉ ହାରି ବି ଯାଇଥିଲେ।
ଯାଜପୁର।
ମୁଁ ସେଇଥିପାଇଁ ତାଙ୍କୁ ପଚାରିବାକୁ ଚାହୁଁଛି ଯେ ଆପଣ ଯେତେବେଳେ ପ୍ରେଡିକ୍ସନ କରିପାରୁଛନ୍ତି ଯେ ଆପଣ ମନମୋହନ ସିଂଙ୍କର କେଉଁଠି ଅପରେସନ ହେବ ଆଉ ସେଇଟା ସତ ହେଉଛି, କିନ୍ତୁ ନିଜେ ନିର୍ବାଚନ ଲଢୁଛନ୍ତି, ହାରିବେ ବୋଲିକରି ଆପଣ?
ମୁଁ ଭଲ କି ଜାଣିଛି ହାରିବି ବୋଲି। କାହିଁକି, ତାର ବ୍ୟାକଗ୍ରାଉଣ୍ଡ ଜାଣିବାକୁ ପଡ଼ିବ ଯେ ମୁଁ ନିର୍ବାଚନ ଲଢ଼ିଲି କାହିଁକି। ମୁଁ ତାର ଗୋଟେ 3 ବର୍ଷ ଆଗରୁ ଗୋଟେ ଭବିଷ୍ୟବାଣୀ ଖବରକାଗଜରେ ଛପେଇ ଦେଇଥିଲି, ସମାଜ ଆଉ ସମ୍ବାଦରେ, ଯେ ବିଜେପି ଆଉ ବିଜେଡି 2009ଟା ସ୍ପ୍ଲିଟ୍ ହେଇକି ଲଢ଼ିବେ। ସେତେବେଳେ ତାଙ୍କ ଭିତରେ ବହୁତ ଭଲ ସମ୍ପର୍କ ଥିଲା। ତ ସତକୁ ସତ ଯେତେବେଳେ ସ୍ପ୍ଲିଟ୍ ହେଲେ, ତ ସେମାନେ ବିଜେପି ବାଲା ସବୁ ଆମ ଘରକୁ ଆସିଲେ। ନା କାହିଁକି କହିବା, ସେ ଯେତିକି ଆପଣ ଆଜିକି ଦେଖୁଛନ୍ତି।
ନାଇଁ, ଆପଣ ଜାଣି ହାରିବେ ବୋଲି ଜାଣିକି ଯିବାନି, ରାଜନୀତି ଭିତରକୁ ଯିବାନି।
ତ ସେମାନେ
ଆପଣ ହାରିବେ ବୋଲି ଜାଣିକିରି ମଧ୍ୟ ନିର୍ବାଚନ ଲଢିଥିଲେ?
ଲଢ଼ିଥିଲି। କହିବି, ସେଇ କହିବି ଯେ ସେମାନେ ଆସିଲେ, ଆସିକି ମୋତେ କହିଲେ ଯେ ଆପଣଙ୍କ ଅଫିସରେ ଏତେ ଭିଡ଼, ଆପଣ ବି ଫେମସ୍ ଲୋକ ଭଳିଆ ଲାଗୁଛନ୍ତି, ତ ଆପଣ ଆମର କ୍ୟାଣ୍ଡିଡେଟ୍ ଆଉ ନାହାନ୍ତି, ଆପଣ ଏଇ ଜାଗାରୁ ଠିଆ ହୁଅନ୍ତୁ।
ଆପଣ ସେମାନଙ୍କୁ କହିଲେନି ଯେ ମୋର ତ ଜାତକ କହୁଛି ମୁଁ ନିର୍ବାଚନ ଲଢିଲେ ମୁଁ ହାରିବି ବୋଲିକିରି, ମୁଁ କାହିଁକି ଲଢିବି?
ମୁଁ ବହୁତ ତାଙ୍କୁ କହିଛି ଏ କଥା, ବହୁତ କରିକି ବୁଝେଇଛି ଯେ ମୋର ଏସବୁ ଜିନିଷର ଇଣ୍ଟରେଷ୍ଟ ନୁହଁ। ହାରିବା ଜିତିବା କଥା ତାଙ୍କୁ ପରେ କହିଲି, କିନ୍ତୁ ମୋର ଏଥିରେ ଇଣ୍ଟରେଷ୍ଟ ନୁହଁ, କାରଣ ମୋତେ ମୋ ଫିଲ୍ଡଟା ବହୁତ ଭଲ ଲାଗୁଛି। ତ ସେମାନେ କହିଲେ ଆପଣ ଆମକୁ ଏଇଟା ଗୋଟେ ସାହାଯ୍ୟ କଲା ଭଳିଆ କରନ୍ତୁ। ଯେଉଁ ଲୋକ ଅଛନ୍ତି, ଯିଏ ସବୁ ଚିଫ୍ ଅଛନ୍ତି, ସେଇମାନେ ଏଇ କଥା ବହୁତ ଅନୁରୋଧ କଲେ। କଲା ପରେ ମୁଁ ଜଷ୍ଟ ରାଜି ହେଲି। ଏଣ୍ଡ ତାକୁ ସେମାନେ ଟିଭିରେ ଏନକାଶ କଲେ। ତ 7ଟା ନ୍ୟୁଜ୍ ଯେତେବେଳେ ଆସିଲା, ଲୋକ ଜାଣିଲେ ଯେ ମୁଁ ବିଜେପିରେ ମିଶିଗଲି
ଯୋଗଦେଲି ବା ନିର୍ବାଚନ ଲଢୁଛନ୍ତି ଆପଣ।
ତ ତାର 2 ଦିନ 3 ଦିନ ପୂର୍ବରୁ ମୋତେ ଭୁବନେଶ୍ୱରରେ ଆଗେ ଏମପି ପାଇଁ କହିଲେ, ତାପରେ ଯାଜପୁରଟା କହିଲେ।
ଯାଜପୁର କହିଲେ।
ଭୁବନେଶ୍ୱର ଏମପି ପାଇଁ ମୁଁ ରାଜି ହେଇଗଲି ଏଥିପାଇଁ ଯେ ଏଥିରେ କିଛି ମୋତେ ବେଶୀ କଷ୍ଟ କରିବାକୁ ପଡ଼ିବ ନାହିଁ। ସେ ମୋତେ ସବୁ ସ୍ୱପ୍ନ ଦେଖେଇଲେ ଯେ ଯିଏ ଠିଆ ହେଉଛନ୍ତି ଆପଣ ବିପକ୍ଷରେ, ସେ ଜଣେ ବାବାଜୀ, ଆପଣ ଗୋଟେ ବାବାଜୀ, ତାଙ୍କର ସବୁ ଭାଷାରେ ଦକ୍ଷତା ଅଛି, ଆଉ ଆପଣ ଜାଣିଛନ୍ତି ପୋଲାରାଇଜ ଖଣ୍ଡାୟତ କ୍ଷତ୍ରିୟ ବେଲ୍ଟର ଇଏଟା। ମୋତେ 2 ଦିନ ପୂର୍ବରୁ ଆଉ ଜଣେ ଆସିଲେ, ମୋତେ ଜାତକ ଦେଖେଇଲେ, କେନ୍ଦ୍ରାପଡ଼ାର ଜଣେ ଏମପି ମହିଳା ଜଣେ। କହିଲେ ମୁଁ ଜିତିବି କି ହାରିବି ମୋତେ କୁହନ୍ତୁ। ମୁଁ କହିଲି ଆପଣ ହାରିଯିବେ, ଆଉ ଯଦି ଟିକଟ ପାଆନ୍ତି, ପାଇବେ ତ ନାହିଁ, ଯଦି ପାଇବେ ହାରିଯିବେ। କିନ୍ତୁ ସେ ସତକୁ ସତ ଏଇ ଭୁବନେଶ୍ୱରଟା ନେବେ ବୋଲି ମୁଁ ଜାଣିନଥିଲି। ତ ସେ ସୁଷମା ସ୍ୱରାଜଙ୍କ ସହିତ କଥା ହେଇଛନ୍ତି ଆଉ ତାଙ୍କୁ ଏମାନେ ଭୁବନେଶ୍ୱର ଦେଲେ। ମୁଁ ଯେତେବେଳେ ଫୋନ୍ କଲି ବଡ଼ ବଡ଼ ଲୋକଙ୍କୁ, ସେମାନେ କହିଲେ ଯେ ଆପଣଙ୍କ ପାଇଁ ଯାଜପୁରଟା ଅଛି ଆଉ ଏଇଟା ଆପଣ ଛାଡ଼ି ଦିଅନ୍ତୁ। ଏଇଭଳିଆ ଡିଲ୍ ଗୋଟେ ଆମେ ହେଇଛି, ଅସୁବିଧାରେ ପଡ଼ୁଛି।
ତା ଅର୍ଥ ଆପଣ ସବୁ ଜାଣିକିରି ମଧ୍ୟ ଗୋଟେ ଗୋଳିଆ ପାଣି ଭିତରକୁ ଯାଇଥିଲେ।
ଗୋଟେ ସ୍ୱାଭିମାନକୁ କଷ୍ଟ ହେଲା ଯେ ମୋତେ ଏଇଭଳି ଟିଭିରେ ଦେଖେଇକି ଯଦି କଲେ, ମୁଁ ଆଉ ଅଟକି ପାରିଲି ନାହିଁ। ମୁଁ ସ୍ୱାଧୀନ ଭାବରେ ଠିଆ ହେଇପଡ଼ିଲି ସବୁ ଜାଣିକି, ଆଉ ମୁଁ କୌଣସି କ୍ୟାମ୍ପେନ୍ ବି କରିନାହିଁ, ଇଏ ବି ସତ୍ୟ।
କରିନାହାନ୍ତି।
ତ ଲୋକ ଜାଣିଲେ ଯେ ଇଏ ତ
ଆପଣ ଆଜି ଯାହା ଆପଣ ସ୍ଥିତି, ଆପଣ ଆପଣଙ୍କ ସମ୍ପର୍କରେ ଆଗରୁ ଆପଣ ନିଜେ କେବେ ନିଜ ପାଇଁ ପ୍ରେଡିକ୍ସନ କରିଛନ୍ତି?
ମୋଷ୍ଟଲି କରେ।
ଯାହା ଆପଣ ନିଜ ପାଇଁ ପ୍ରେଡିକ୍ସନ କରିଥିଲେ, ସବୁ କଥା ସତ ହେଇ ହେଇଯାଉଛି?
ମୋ ଉପରେ ବେଶୀ ପ୍ରେଡିକ୍ସନ କାହିଁ କରେ ନା, ମୋତେ କିଛି ନେବାର ଆଉ ପାଇବାର କିଛି ସେମିତି ଗୋଟେ ନାହିଁ। ମୁଁ ଯଦି ଗୋଟେ ପାଇଲଟ ହେଇଥାନ୍ତି, ସେତେବେଳେ କରିଥାନ୍ତି, ତାହେଲେ ମୋର ଗୋଟେ। ଏବେ ମୋତେ ମୋ ଉପରେ କରିବା ପାଇଁ କିଛି ରଖୁନି, ଏଇ ଛୋଟ ମୋଟ କଥା କରୁଛି। ଏବେ ତୀର୍ଥ ଯିବାର ଅଛି, ମୁଁ ଜାଣିପାରୁଛି ଯେ ଏଇ ସମୟଟା ଆସିଛି, ତୀର୍ଥ ଯିବାର ଅଛି। ପ୍ରକୃତରେ ତୀର୍ଥ ହେଉଛି କୁମ୍ଭମେଳା ହଉ କି ବିଭିନ୍ନ ପ୍ରକାର, ମୋଷ୍ଟଲି ମୁଁ ତୀର୍ଥ ହିଁ କରେ ବର୍ଷ ସାରା। ଆଉ ସେଇଟା ମୁଁ ଜାଣିପାରୁଛି ଏଇ ଟାଇମ୍ ଭିତରେ ହେଉଛି। ତେଣୁ ମୁହୂର୍ତ୍ତ ଆଷ୍ଟ୍ରୋଲୋଜି ପକେଇକିରି ମୁଁ ଦେଖୁଛି ଏଇ ଟାଇମ୍ରେ ଗଲେ ଭଲ ହେବ କି ନାହିଁ। ଏଇଭଳିଆ ପ୍ରେଡିକ୍ସନ୍ ନିଜ ଉପରେ କରୁଛି। କିନ୍ତୁ ମୋର ପରିବାର ଉପରେ, ମୋର ଯେଉଁ କ୍ଲାଏଣ୍ଟ, ମୋର କ୍ଲାଏଣ୍ଟ ପ୍ରାୟ 3 ଲକ୍ଷ ଉପରକୁ କ୍ଲାଏଣ୍ଟସ୍, ସେମାନେ ଆଜି ପର୍ଯ୍ୟନ୍ତ ବି, କାରଣ ମୁଁ କୌଣସି ଟିଭିକୁ ରାଶିଫଳ କହିବା ପାଇଁ ଯାଇନି, ତେଣୁ ଲୋକ ମୋତେ ଟିଭିରେ ଆଉ ବେଶୀ ଦେଖୁନାହାନ୍ତି। ଷ୍ଟିଲ୍ ମୋର ଅଫିସଟାରେ ମୋତେ ଖାଇବା ପିଇବାରେ ବି ଅସୁବିଧା ହେଉଛି, ଏତେ ମୁଣ୍ଡ ବି ବିନ୍ଧୁଛି ଲୋକଙ୍କ ସହିତ ଗପ।
ଜଣେ ଯଦି କରିବ, ଜ୍ୟୋତିଷ ବିଦ୍ୟା କରିବ, ମାସିକ କେତେ ରୋଜଗାର କରିପାରିବ?
ତାର ଫିସ୍ କେତେ ସେ ନେବ? 100 ଟଙ୍କା ଯଦି ନେବ, ମିନିମମ୍ 50-100 ଟଙ୍କା ନେବ ମିନିମମ୍। ତ ଦିନକୁ ମାନେ 500 ଟଙ୍କା ସେ କରି ହିଁ ଦେବ। ମାସକୁ 5 3 15,000 କରିପାରିବ। ବହୁତ ଲୋକ ଅଛନ୍ତି 1.5 ଲକ୍ଷ ଟଙ୍କା ବି କରିପାରିବେ, ଏମିତି ବି କରିପାରିବ ହେବ। କିନ୍ତୁ
ଆପଣଙ୍କ ସ୍ତରର ଯଦି ଜଣେ ହବ ଜ୍ୟୋତିଷ, ସିଏ କେତେ ଟଙ୍କା ରୋଜଗାର କରିବ?
ସେ ପ୍ରାୟ ଲକ୍ଷେ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କରିପାରିବ। କିନ୍ତୁ ସେଟା ମେଣ୍ଟେନେବିଲିଟି କରିପାରିବ କି ନାହିଁ ସେଇଟା ସନ୍ଦେହ। ମାନେ ପ୍ରେଡିକ୍ସନ ଯଦି ଠିକ୍ ନ ହେବ, ସେ ତା ଫ୍ୟାମିଲିର ଆଉ କାହାର କି ତା ବନ୍ଧୁର ଆଉ କାହାର ଜାତକ ଆଣିକି ଆଉ ସେକେଣ୍ଡ ଟାଇମ୍ କେବେ ଆସିବ।
କ୍ୟାପଟେନ ମାନସ ସ୍ୱାଇଁ, ଓଡ଼ିଶାରେ କ୍ୟାପଟେନ ମାନସ ସ୍ୱାଇଁକି ଛାଡ଼ିଦେଲେ ଆଉ କାହାକୁ ମାନସ ସ୍ୱାଇଁ କହନ୍ତି ସେ ଜଣେ ଭଲ ଜ୍ୟୋତିଷ ବୋଲିକିରି?
ସେ ମରିଗଲେଣି ସବୁ, ମୋଷ୍ଟଲି ସେମାନେ ଡାଡ୍।
ଆପଣ ଜାଣି ଶୁଣିକି କହୁଛନ୍ତି ଏଥିପାଇଁ ଯେ ଆପଣ କାଳେ କମ୍ପିଟିସନ ହବ?
ନା, ମୁଁ ଏଥିପାଇଁ କହୁଛି ଯେ ଯେଉଁମାନେ ବି ଆଜିର ଟିଭିରେ ଆସୁଛନ୍ତି, ମୁଁ କହୁଛି ଲୋକମାନଙ୍କୁ ତାଙ୍କ ପାଖରେ ଥରେ ଥରେ ଯାଇକି ପଳେଇ ଆସନ୍ତୁ ଆଉ ଡିମାଣ୍ଡ କରନ୍ତୁ, ମୋର ଚାକିରି କେବେ ହବ, ପ୍ରମୋସନ କେବେ ହବ, ଘର କେବେ ହବ, ବାହାଘର କେବେ ହବ। ଏଇ ପ୍ରିଣ୍ଟ କାଗଜ ଧରିକି ଆଣନ୍ତୁ ଲେଖିତା, ତା ଲାଷ୍ଟକୁ ମୋ ପାଖକୁ ଆସନ୍ତୁ, 2-3 ବର୍ଷ ପରେ ଆସନ୍ତୁ। ଯିଏ ପ୍ରେଡିକ୍ସନ କରିପାରିବ ସେ ଭଲ ଜ୍ୟୋତିଷ, ଯିଏ ଠକିବ ସେ ଭଲ ଜ୍ୟୋତିଷ ନୁହଁ। ତେଣୁ ମୋତେ ବି ଠକ ହିସାବରେ ନେବେ ଯଦି ମୋ ପ୍ରେଡିକ୍ସନ ଠିକ୍ ହେବ ନାହିଁ। କିନ୍ତୁ ମୋର ସବୁ ପ୍ରେଡିକ୍ସନ ଠିକ୍ ହେଇନାହିଁ, ତାର କାରଣ ବହୁତ ଅଛି। ବହୁତ ସମୟରେ ଜନ୍ମ ସମୟ ବାପା ମା ଠିକ୍ ଲେଖିନଥାନ୍ତି। ଲୋକ କିନ୍ତୁ ପାଗଳ, ମୁଁ କେମିତି ହେଲେ ଜାତକଙ୍କୁ ଦେଖେଇ ଦେବି। ତେଣୁ ସେଇ ଯେଉଁ 10 ମିନିଟ୍, 15 ମିନିଟ୍, ଅଧଘଣ୍ଟା, ଘଣ୍ଟେ ସିଏ ମନରେ ରଖିଛି ଭୁଲ ଅଛି, ମୋତେ ଡେଲିଭରି କଲାବେଳକୁ ଟାଇମଟା କାଳେ ମୁଁ କରିବି ନାହିଁ, ତ ସେ ସେଥିରେ ଭୁଲ ଦେଇକରି ଏକ୍ସପେକ୍ଟ କରୁଛି ଭଲ, ସେଇଠି ଭୁଲ ହେଇଛି ଆଉ ଲୋକ ତାକୁ ପଛରେ
ଜନ୍ମ ସମୟ, ସଠିକ ଜନ୍ମ ସମୟ ନଥିଲେ ସଠିକ ପ୍ରେଡିକ୍ସନ ହେଇପାରିବ
କେବେ ହେଇପାରିବ ନାହିଁ। ଜନ୍ମ ତାରିଖରୁ ହେଇପାରିବନି। ଏ ଲୋକ ତ ଅଛନ୍ତି, ଟିଭିରେ ଆସୁଛନ୍ତି, ଆପଣ ରାଶି କ'ଣ? ମେଷ ରାଶି, ମେଷ ରାଶି, ଆଉ ଆପଣ ଏ ମହାଦଶା ଚାଲିଛି, ଆଉ ଜାତକ ଦେଖିବା ଦରକାର ପଡୁନି ତାଙ୍କୁ, ସେଇଥିରୁ ଭବିଷ୍ୟବାଣୀ କରିଦେଉଛି। ମାନେ କେମିତି ଲୋକକୁ ଫୁଲ କରାହେଉଛି ଦେଖନ୍ତୁ, ଚିନ୍ତା କରନ୍ତୁ।
ଅନେକ ଲୋକଙ୍କର ସଠିକ ସମୟ ନଥାଏ, ତାଙ୍କ ସମ୍ପର୍କରେ କିଛି କେମିତି?
କହିହେବ? ତାକୁ କହନ୍ତି ପ୍ରଶ୍ନ ଜ୍ୟୋତିଷ, ଆଉ ଗୋଟେ ଭାଷାରେ କହନ୍ତି ତତ୍କାଳ ପ୍ରଶ୍ନ। ଆଗରୁ ବହୁତ ଲୋକ ଅଛନ୍ତି, ତାଙ୍କର ଜାତକ ନଥିଲା, ଗରିବ ଲୋକ ସବୁ ଥିଲେ। ତ ସେମାନେ କ'ଣ କରନ୍ତି, ଗାଈ ପଳେଇଛି, ବଳଦ ପଳେଇଛି, କିଏ ନେଇଯାଇଛି, ବୁଢ଼ା ବାପା ମାନେ ଆଗରୁ ସବୁ ରୁଷିକି ରାଗିକି ପଳଉଥିଲେ, ତ ସିଏ ଯାଆନ୍ତି ତାଙ୍କ ପାଖକୁ। ସେଥିପାଇଁ ସେ ଯେଉଁ ଖଡ଼ି ଶବ୍ଦ, ଖଡ଼ି ରତ୍ନ ବୋଲି ଗୋଟେ ଶବ୍ଦ ଅଛି, ସେ ଖଡ଼ି ରତ୍ନ ଶବ୍ଦଟା ସେଇଠୁ ସୃଷ୍ଟି ହେଇଛି। ଆପଣ ଦେଖିବେ ପାଞ୍ଜି ଲେଖା ହେଇଥିବ।
ସେଟା କ'ଣ ସତ ହୁଏ?
ସେଟା ସତ ହୁଏ। ପ୍ରଶ୍ନ ଜ୍ୟୋତିଷ very very accurate than normal horoscope. ପ୍ରଶ୍ନ ଜ୍ୟୋତିଷ କୁହନ୍ତି। ତ ସେ କହିଦେବ ଗାଈ ଏତିକି ଦୂରରେ ଅଛି, ବଞ୍ଚିଛି କି ମରିଛି। ତାପରେ ଭଲ୍ୟୁମ୍ସ ଭଲ୍ୟୁମ୍ସ, ବିଭି ରମଣ ଭଳିଆ ବହି, ପରାଶରୀ ହୋରାରେ ବି ଅଛି, ବିଭିନ୍ନ ଜାଗାରେ ପ୍ରଶ୍ନ ହୋରା ଅଛି, ପ୍ରଶ୍ନ ତନ୍ତ୍ର ଅଛି। ଏସବୁ କ୍ଲାସିକାଲ ବହି, ଏସବୁ ସଂସ୍କୃତ ବହି। ଚୋର ହେଇଛି କି ନାହିଁ, ଚୋରି ହେଇଛି କି ନାହିଁ, ତାକୁ ଆଜିକାଲି ଜ୍ୟୋତିଷମାନେ ହ୍ୟାଣ୍ଡେଲ କରୁନାହାନ୍ତି, କାରଣ ଚୋର ଆସି ଫେର ବାଡ଼େଇବ। ତେଣୁ ପ୍ରଶ୍ନ ଜ୍ୟୋତିଷରେ କହି ହେଉଛି ଏଇ ଲୋକଟାକୁ ବାହା ହେବା କି ନାହିଁ, ଏଇ ଜାଗାଟା କିଣିବା କି ନାହିଁ, ସେଟା ପ୍ରଶ୍ନ ଜ୍ୟୋତିଷ। ଇଭେନ୍ ଆଗରୁ ଛୋଟ ଛୋଟ କଥାରେ ବୁଢ଼ା ବ୍ୟକ୍ତିମାନେ ଘର ଛାଡ଼ି ପଳଉଥିଲେ, ତ ସେ ଲୋକଟା କୋଉଠି ଅଛି, ଫେରିବ କି ନାହିଁ, ଏଗୁଡ଼ା ସବୁ ପ୍ରଶ୍ନ ଜ୍ୟୋତିଷରେ ଅଛି।
ଆପଣ ବି ଅତୀତରେ ଏମିତି ବହୁତ ପ୍ରେଡିକ୍ସନ ଖବରକାଗଜରେ ଛାପିଥିବେ, ଯୋଉଟାକ ପରବର୍ତ୍ତୀ ସମୟରେ ଠିକ୍ ହେଇନଥିବ। ଯେତେବେଳେ ଆପଣଙ୍କର ପ୍ରେଡିକ୍ସନ ଯୋଉ 10% ହେଇନି ମୁଁ କହୁଛି, ଯେତେବେଳେ ନ ହୁଏ ସେତେବେଳେ ଆପଣ କ'ଣ କରନ୍ତି?
90% ହେଇଛି। ନ ହୁଏ ଯେତେବେଳେ ହୁଏ, କ'ଣ ହୁଏ, ଆଭେଲେବଲ୍ ଅଫ୍ the ଡାଟାଜ, data କ'ଣ ବଜାରରେ ମିଳୁଛି। ଯେମିତିକି ଏଇ ବ୍ୟକ୍ତି ଉପରେ ଯେମିତି ପୋସ୍କୋ ବୋଲି ଗୋଟେ ଷ୍ଟିଲ୍ ପ୍ଲାଣ୍ଟ ଆସିଥିଲା, ମୁଁ ସାଙ୍ଗେ ସାଙ୍ଗେ ଖବରକାଗଜ ପ୍ରେସ୍ ଡାକିଲି ଆଉ କହିଲି ଯେ ପୋସ୍କୋ ହେଇପାରିବନି 6 ମସିହା।
ଯୋଉଟା ହେଇପାରିବ, ଯୋଉଟା
ଯୋଉଟା ହେଇନାହିଁ, ତାର ଯୋଉ ଡାଟାଟା ମାର୍କେଟରୁ ଠିକ୍ କଲେକ୍ସନ କରି ହୁଏ ନାହିଁ। କାହିଁକି ନା ଧର ଇସ୍ରାଏଲର କ'ଣ ହବ, ଇରାନର କ'ଣ ହବ, ତାଙ୍କର ଯୋଉ କଣ୍ଟ୍ରି ତିଆରିର ଜନ୍ମ ତାରିଖ, ଜନ୍ମସ୍ଥାନ, ଜନ୍ମ ସମୟ ଯୋଉ ତାର ସବୁବେଳେ 2-3 ପ୍ରକାର ଡାଟାଟା ବଜାରରେ ମିଳୁଛି। ତ ଆମେ ଯଦି ଗୋଟେ ଡାଟାକୁ ଟ୍ରଷ୍ଟ କରି ଭବିଷ୍ୟବାଣୀ ମୁଁ କରୁଛି, ମେ not ବି ସେଟା ଠିକ୍ ନୁହଁ, ଯୋଉଟାକି ଆଉ ଗୋଟେ ଜାତକ ତାର ହେଇଥାଇପାରେ।
ଜଣେ ଭଲ ଜ୍ୟୋତିଷ ହେବା ପାଇଁ କ'ଣ କ୍ୱାଲିଟିସ୍ ଆବଶ୍ୟକ ଗୋଟେ ଲୋକ ପାଖରେ?
ପ୍ରଥମତଃ ବାକ୍ସିଦ୍ଧି ଥିବା ଦରକାର, ମ୍ୟାଥମେଟିକାଲ ନଲେଜ ହେଭି ଦରକାର, ଫିଜିକ୍ସ ନଲେଜ କିଛି ବି ଦରକାର, ଇଂଲିଶ ନଲେଜ ବି ଦରକାର। ଆଉ ବାକ୍ସିଦ୍ଧି ଆଉ ଅନ୍ତଃକରଣ ଶୁଦ୍ଧି ନିହାତି ଦରକାର, ଯେ ସେ ଫିଲ୍ଟର ହେଲେ ତା ବାକ୍ସିଦ୍ଧିଟା ମେଣ୍ଟେନ୍ ହେବ। ମାନେ ଏଇଟା ଗୋଟେ ପାୱାରଟା, ଗୋଟେ ଶକ୍ତିଟା। ଭଗବାନ ସମସ୍ତଙ୍କୁ ତାଙ୍କ କ୍ଲବରେ ରଖିବେନି, ତାଙ୍କ ଭଳିଆ ମଣିଷଟାକୁ ହିଁ ରଖିବେ।
ଏଇ କୁହାଯାଏ ଯେ ଜ୍ୟୋତିଷ ଆପଣଙ୍କ ଜନ୍ମକୁଣ୍ଡଳୀରେ କିଛି କିଛି ଯୋଗ ଥିଲେ, ସେଇ ଯୋଗ ଅନୁସାରେ ଆପଣ ଭଲ ଜ୍ୟୋତିଷ ହେଇଯାଇପାରନ୍ତି। କିନ୍ତୁ ଆପଣ ସେଟାକୁ ୟେସ୍ କରୁଛନ୍ତି, ଏପଟେ ଏସବୁ କ୍ୱାଲିଟି କଥା କହୁଛନ୍ତି।
ହଁ, ସେଇଟାକୁ ଆସୁଥିଲି ସେ କଥାକୁ। ଏଇ କ୍ୱାଲିଟି ଥିବ, ଇଏ ହେଲା ଗୋଟେ ଆଉଟସାଇଡ୍ କଥା ହେଲା। ଏବେ ଯଦି ଜ୍ୟୋତିଷ ମେଥଡରେ ଯିବା, ସେଟା ଦେଖି ହବ ଯେ ଜାତକରେ ଏଇ କମ୍ବିନେସନ୍ସ ଥିଲେ ସେ ପକ୍କା ଗୋଟେ ଭଲ ଜ୍ୟୋତିଷ ହବ। କିନ୍ତୁ ଜ୍ୟୋତିଷ ହବା ଆଉ ଇଣ୍ଟୁସନ କହିକି ପ୍ରେଡିକ୍ସନ କରିବା, ଇଏ ବି ଡିଫରେଣ୍ଟ ଅଛି। କାହିଁକିନା ବହୁତ ଫେମସ୍ ଜ୍ୟୋତିଷ ଅଛନ୍ତି, ସେମାନେ
ଜାତକରେ କ'ଣ ଏମିତି କମ୍ବିନେସନ ଥିବା ଆବଶ୍ୟକ ଯୋଉଥିରେ ଜଣେ ଭଲ ଜ୍ୟୋତିଷ ହେଇପାରିବ?
ପ୍ରଥମେ ହେଲା ତାଙ୍କର ଦ୍ୱିତୀୟ ଘର ଭେରି ଷ୍ଟ୍ରଙ୍ଗ ଥିବ। ଦ୍ୱିତୀୟ ଘରୁ ବାଘ ଦେଖାଯାଏ, ତ ସେ ଜାଗାରେ ଶୁଭ ଶୁଭ ଗ୍ରହ ସବୁ ଥିବେ। ଶୁଭ ମାନେ ବୃହସ୍ପତି, ଶୁକ୍ର, ବୁଧ ଆଉ ଚନ୍ଦ୍ର, ଆଙ୍କୁ ଶୁଭ ଗ୍ରହ କହନ୍ତି ଜ୍ୟୋତିଷ ଶାସ୍ତ୍ରରେ। ଫିଫ୍ଥ ହାଉସ୍ ହେଉଛି ଇଣ୍ଟ୍ୟୁସନ, ଇଏ ହେଲା ବାକ୍। ଫିଫ୍ଥ ହାଉସ୍ ଇଣ୍ଟ୍ୟୁସନ। ଇଣ୍ଟ୍ୟୁସନ ଜାଗାଟାରେ ଭଲ ଭଲ ଗ୍ରହ ଥିବେ ବା ସେଇ ଘରର ଅଧିପତି ଷ୍ଟ୍ରଙ୍ଗଲି ଭଲ ଜାଗାରେ ଥିବେ। ବାକି ରହିଲା, ଏବେ ହେଲା ଘର କଥା ଆମେ ହେଲେ, ଏବେ ହେଲା ଗ୍ରହ। ବୃହସ୍ପତି ବୁଧ ଯଦି ଷ୍ଟ୍ରଙ୍ଗ ନଥିବେ, ବଳଶାଳୀ ନଥିବେ, ତାହେଲେ ସେ ଭଲ ଜ୍ୟୋତିଷ ହେଇପାରିବ ତେଣୁ ବୁଧ ଆଉ ବୃହସ୍ପତି ଏ ଦି ଜଣଙ୍କର ପୋଜିସନ, ପ୍ଲେସମେଣ୍ଟ, ସ୍ଥିତି, ଅବସ୍ଥିତିଟା ବହୁତ ଭଲ ହେବା ଦରକାର।
ନାହିଁ।
ଆଉ ଯଦି ସେ ଦୁଇଟା ମିଶି ଯାଇଛନ୍ତି, ଆହୁରି ଭଲ ଜ୍ୟୋତିଷ ସେ।
ବୃହସ୍ପତି ଆଉ ବୁଧ।
ବୁଧ। ଯଦି ମିଶି ଯାଇଛନ୍ତି। ବାକି ରହିଲା ତାଙ୍କର ନାଇନ୍ଥ ହାଉସକୁ ଦେଖିବାକୁ ପଡ଼ିବ, ଯୋଉଠିକି ଧାର୍ମିକ ନେଚର ଆଙ୍କର ଅଛି କି ନାହିଁ।
ନାହିଁ।
ଫିଫ୍ଥ ଦେଖିବା ଇଣ୍ଟୁସନ, ନବମ ଦେଖିବା ଧର୍ମ। ତ ଧର୍ମ ଜାଗାଟା ତାର ଷ୍ଟ୍ରଙ୍ଗ, ମାନେ ଏ ଲୋକଟା ଧାର୍ମିକ ନା ଜଷ୍ଟ ଗୋଟେ ଭେଷ ବେଳ କି ଭେକ ବଦଳେଇକି ଖାଲି ଫୁଲମାଳ ପକେଇକି ରୁଦ୍ରାକ୍ଷ ପିନ୍ଧେଇକି ବସିଛନ୍ତି। ତେଣୁ ଧରନ୍ତୁ ଦୁଇ ଘରେ ଭଲ ଗ୍ରହ ଅଛନ୍ତି, ଚାରି ଘରେ ଭଲ ଗ୍ରହ ଅଛନ୍ତି, ପାଞ୍ଚ ଘରେ, ନଅ ଘରେ, ଏଇ ଘର ଗୁଡ଼ିକ ଷ୍ଟ୍ରଙ୍ଗ ଥିବା ଦରକାର, ଭଲ ଭଲ ଗ୍ରହ ଥିବା ଦରକାର। ଖାଲି ଜାତକରୁ ସବୁ କଥା ଡିସାଇଡ୍ ହୁଏନି। ମହାଦଶା ବୋଲି ଗୋଟେ ସପୋର୍ଟ ଅଛି। ସେଇ ମହାଦଶା, ସେଇ ଅନ୍ତର୍ଦଶା ବି ତା ଜୀବନରେ ଆସିବା ଦରକାର ପ୍ରାଇମ୍ ଟାଇମ୍ରେ।
ଆସିବା ଦରକାର।
ନହେଲେ ବୁଢ଼ା କାଳ ଆସିଲେ ବୁଢ଼ା ବେଳେ ଜ୍ୟୋତିଷ ହେବ, ୟଙ୍ଗ ବେଳେ ଆସିଲେ ୟଙ୍ଗ ବେଳେ ଜ୍ୟୋତିଷ ହେବ, ମଝି ଟାଇମ୍ରେ ସେ କହିବ ମୁଁ ଜ୍ୟୋତିଷ କରିବା ମୋତେ ଭଲ ଲାଗୁନି।
ଆଚ୍ଛା, ଏବେ ସବୁଠୁ ଟିକେ ନିଶ୍ଚୟ ଆମ ଦର୍ଶକ ଜାଣିବା ପାଇଁ ଆଗ୍ରହୀ ହେବେ ଯେ ଏବେ ପିଲାମାନେ ଯେତେବେଳେ +2 ପାସ୍ କରୁଛନ୍ତି, ସେତେବେଳେ ପ୍ରିପେୟାର ହେଉଛନ୍ତି ଏଣ୍ଟ୍ରାନ୍ସ ପାଇଁ ବୋଲିକିରି, ଜେଇ ପାଇଁ ବୋଲିକିରି, ନିଟ୍ ପାଇଁ ବୋଲିକିରି ପ୍ରିପେୟାର ହେଉଛନ୍ତି। ସେମିତି ଟିକେ ଯେତେବେଳେ ଆଉ ଟିକେ ସମୟ ଯାଉଛି, ଯେତେବେଳେ ଗ୍ରାଜୁଏସନ୍ ପାସ୍ କରୁଛନ୍ତି, ସମସ୍ତଙ୍କର ଗୋଟେ ଆସ୍ପିରେସନ୍ ଥାଏ ଯେ ମୁଁ IPS ହେବି, ନହେଲେ IAS ହେବି, ଏମିତି ଆସ୍ପିରେସନ୍ କରେ। ମୁଁ ଟିକେ ଜାଣିବାକୁ ଚାହୁଁଛି, ଗୋଟେ IAS ହେବା ପାଇଁ କ'ଣ ପ୍ଲାନେଟରୀ ପୋଜିସନ୍ କମ୍ବିନେସନ୍ ଦରକାର ବା ଆବଶ୍ୟକ ତାର ଜାତକରେ ଥିବ, ସୋ that ସେ IAS ହେଇପାରିବ?
ଯେତେବେଳେ ଜାତକ ଯେଉଁ କଥା ହେଉଛନ୍ତି, ତା ଦେହରେ 12ଟା ଘର ଅଛି। ଗୋଟେ ଜାତକ ମାନେ 12ଟା ଘର। ଲଗ୍ନ ହେଉଛି 1 ନମ୍ବର, ତାପରେ 2, 3 ହେଇକି 12। 10 ଘରୁ ଚାକିରି ଦେଖନ୍ତି, 6 ଘରୁ ବି ଚାକିରି ଦେଖନ୍ତି। 10ରୁ ଏକ୍ଜାକ୍ଟ ପ୍ରଫେସନ ଦେଖନ୍ତି, 6ରୁ କେବେ ଚାକିରି ହବ ଦେଖନ୍ତି। 10 ଘରେ ତିନିଟା ପ୍ଲାନେଟ୍ କି ଚାରିଟା ପ୍ଲାନେଟ୍ ଏଇ ମାନେ ରହିଲେ, ଆଇଦର ଏକା ବା ଦୁଇ ଜଣ ବା ତିନି ଜଣ କି ଚାରି ଜଣ ରହିଲେ, ଆଉ ଏଇ ଘରେ ରହିଲେ ସେ ହବ। ପ୍ରଥମ ତାର ପ୍ରଫେସନ ଯଦି IAS ହବ, ମୋଷ୍ଟଲି ସେ ରବି ବା ଚନ୍ଦ୍ର
ଉଚ୍ଚରେ ଥିବେ।
ଭଲରେ ଥିବେ, ଉଚ୍ଚରେ ମେ not ବି ଉଚ୍ଚରେ, ଭଲରେ ଥିବେ, ଆଉ ତାଙ୍କୁ ଭଲ ଭଲ ଗ୍ରହ ଆସ୍ପେକ୍ଟ କରୁଥିବେ, ଦେଖୁଥିବେ।
ଆସ୍ପେକ୍ଟ କରୁଥିବେ। ଦେଖୁଥିବେ। ହୁଁ ହୁଁ
ତ ଏଇ ଦୃଷ୍ଟି, ଆକୁ କହନ୍ତି ଦୃଷ୍ଟି। ଗ୍ରହ ମାନେ ଦୃଷ୍ଟି ଦିଆ ନିଆ ହୁଅନ୍ତି, ମାନେ ରହିବେ ଗୋଟେ ଜାଗାରେ, ଦୃଷ୍ଟି ଦେବେ ଆଉ ଗୋଟେ ଘରକୁ। ତ ସେଇଠାରେ ସେ IAS ହେଇଯିବାର ଚାନ୍ସ ଅଛି। ରବି, ଚନ୍ଦ୍ର, ବୃହସ୍ପତି, ଶନି, ଏଇ ଚାରିଟା ଗ୍ରହ। କିନ୍ତୁ ରବି ଚନ୍ଦ୍ର ହେଉଛନ୍ତି ଲିଡର ଗୋଟେ IAS ବା ଗୋଟେ ପଲିଟିସିଆନ ପାଇଁ। ବୃହସ୍ପତି ଶନି ହେବେ, କିନ୍ତୁ ସିଭିଲ ସର୍ଭିସ ଜାଗାରେ ସେ ଆଉ ଗୋଟେ କ୍ଷମତା ପ୍ରାପ୍ତ ବ୍ୟକ୍ତି ହେଇପାରିବେ, ସେ ପଲିଟିକ୍ସ ବୃହସ୍ପତି ଶନିଙ୍କର କାମ ହେଉଛି ମୋଷ୍ଟଲି ପଲିଟିକ୍ସ, କିନ୍ତୁ ରବିଙ୍କର ଟିକେ କଲର ବାଜିଗଲେ ସେ ଜଣେ IAS ହେଇପାରିବେ।
ହେଇଯାଇପାରେ। ଡାକ୍ତର ହେବା ପାଇଁ ବୋଲିକିରି ନିଟ୍ ପରୀକ୍ଷା ଯେଉଁମାନେ ଦେଉଛନ୍ତି, ଯେଉଁଟା ମେଡ଼ିକାଲ ପଢ଼ିବା ପାଇଁ ବୋଲିକିରି, ସେମାନଙ୍କର କ'ଣ ପ୍ଲାନେଟାରୀ କମ୍ବିନେସନ୍ ଥିବା ଦରକାର, ସୋ ସେମାନେ ପଢ଼ିପାରିବେ?
10 ଘରେ ମୋଷ୍ଟଲି ସେଇ ଟାଇପ୍ର ପ୍ଲାନେଟ୍ ରହିବେ ଯେଉଁମାନେ ଡକ୍ଟର ହେବେ, ମୋଷ୍ଟଲି ଶନି ଆଉ ରାହୁ। ଶନି, ରାହୁ ଆଣ୍ଡ ଶୁକ୍ର। କାହିଁକି ଶୁକ୍ର? ଶୁକ୍ରାଚାର୍ଯ୍ୟ ନିଜେ ଗୋଟେ ମହାମୃତ୍ୟୁଞ୍ଜୟ ମନ୍ତ୍ରର କ୍ରିଏଟର। ତ ସେଥିପାଇଁ ଏ ତିନିଟାଙ୍କ ପ୍ଲାନେଟଙ୍କର ପୋଜିସନ ନିହାତି ଦରକାର। ସେ ବି ସେଇ 10 ଘରେ, ସେ ବି ସେମିତି ଶୁଭ ଗ୍ରହ ମାନେ ସେଟାକୁ ଦୃଷ୍ଟି ଦଉଥିବେ।
ଏକ୍ସପେକ୍ଟ କରୁଥିବେ, ହୁଁ ହୁଁ
ତେଣୁ ଇଏ ହେଲା, ସେ ଯେଉଁ ସିଭିଲ ସର୍ଭିସଟି ଦବ, ସେ ଯେଉଁ ମହାଦଶା ଅନ୍ତର୍ଦଶାଟା ତାର ସେଇ ଟାଇମରେ ଠିକ୍ ଥିବା ଦରକାର।
ଦରକାର।
ଖାଲି ଜାତକରେ ଥିଲେ ହବ ନାହିଁ।
ହବ ନାହିଁ। ସେ ପ୍ଲାନେଟାରୀ ପୋଜିସନ ସେମିତି ଥିଲେ ବି ହବ ନାହିଁ।
ହବ ନାହିଁ।
ମହାଦଶା ସପୋର୍ଟ କରୁଥିବା ଦରକାର। ଅନ୍ତର୍ଦଶା ସପୋର୍ଟ କରୁଥିବା ଦରକାର। ପ୍ରତ୍ୟନ୍ତର ଦଶା ସପୋର୍ଟ କରୁଥିବା ଦରକାର।
ଏକ୍ଜାକ୍ଟଲି। ଜଣେ 26 ମସିହାରେ ମୋ ପ୍ରତି ଜାତକ ଦେଖିବାକୁ ଆଉଛନ୍ତି, ପଚାରିବେ ସେ ସିଭିଲ ସର୍ଭିସ 26 ଦବ ଆଉ 27ରେ ଦବ, 28 ଦବ, ପାଇବ କି ନାହିଁ? ଖାଲି ଆନ୍ସର ଦିଆହେବନି କେବେ ଯେ ପାଇବ କି ନାହିଁ। କାହିଁକି ନା ଯଦି ଟାଇମ୍ ସପୋର୍ଟ ନାହିଁ, 5 ବର୍ଷ ଭିତରେ ତାର ଆଉ ଚାନ୍ସ ନାହିଁ ଦେବା ପାଇଁ, ଏଜ୍ ପାର ହେଉଛି, ଥିଲେ ବି ମନା କରାହେବ। ସେମିତି ଡକ୍ଟର କେସ୍ରେ ବି ସେଇଆ।
ପ୍ଲାନେଟାରୀ ପୋଜିସନ ଥିଲେ ବି ତାହା ହବ ନାହିଁ।
ଯଦି ସେ ଟାଇମ୍ ପିରିୟଡ଼ ଭିତରେ ହବନି।
ସଠିକ ସମୟ ଆସିଲା।
ଏଇଟା ଟେକ୍ନିକାଲ କଥା, ଭେରି ବହୁତ ଟେକ୍ନିକାଲ କଥା। ଯଦି ସିଏ ତାର 32 କି 36 ମସିହା ଭିତରେ ତା ବୟସ ଅନୁସାରେ ସିଏ ମହାଦଶା ଅନ୍ତର୍ଦଶା ନ ଆସିବ, ମାନେ ଏମାନେ ହେଲେ ପୁସ୍ କରନ୍ତି, ଜାତକରେ ଥିବ, ମହାଦଶା ଅନ୍ତର୍ଦଶା ସେଟାକୁ ଠେଲିକି କରେଇ ନେବ, ଏକ୍ଜିକ୍ୟୁସନାରୀ। ବାକି ରହିଲା ଡାକ୍ତର କଥା ପଚାରିଲେ, 10 ଘରେ 12 ଘରର ଅଧିପତି, 6 ଘର ଅଧିପତି ଥିବା ଦରକାର। କାହିଁକିନା 12 ଘରୁ ଦେଖନ୍ତି ହସ୍ପିଟାଲ, 6 ଘରୁ ଦେଖନ୍ତି ରୋଗ। ତ 6 ଆଉ 12ର ଅଧିପତି 10 ସହିତ ନଥାନ୍ତୁ ବା ଲିଙ୍କରେ ଥାନ୍ତୁ, ଦୃଷ୍ଟିରେ ଥାନ୍ତୁ, ଏଇଭଳିଆ ଗୋଟେ ହଉ, ସେ ଡେଫିନେଟଲି ଚିକିତ୍ସା ବିଜ୍ଞାନ ସହିତ କନେକ୍ଟେଡ୍ ହେଇଯିବେ। ସେମିତି ଇଏ ପ୍ରଫେସନର ଗୋଟେ ଅଛି, ଯେମିତି ରିଏଲ ଇଷ୍ଟେଟ୍, ଫୋର୍ଥ ଚତୁର୍ଥ ଘର ଭାବର ଅଧିପତିଟା ଲିଙ୍କ ଥିବ, ଆଉ ମଙ୍ଗଳ ବି ତା ସହିତ ଲିଙ୍କ ଥିବ। ଏମିତି ଜଣେ ଜର୍ଣ୍ଣାଲିଷ୍ଟ, ତାଙ୍କର ବୁଧ ଗ୍ରହଟା ଯେମିତି ହେଲେ ଭଲ ହେବା ଦରକାର, ବା ଏଟଲିଷ୍ଟ ତାଙ୍କର ଯେଉଁ ଦଶମ ଘରଟା, ଏବେ ଗ୍ରହ କଥା ପଳେଇଲେ, ରାଶି ମିଥୁନ ରାଶିରେ ତାଙ୍କର ପଡ଼ୁଥିବ, ନହେଲେ କନ୍ୟା ରାଶିରେ ପଡ଼ୁଥିବ, then he can be good journalist. ସେମିତି ଡାକ୍ତରଙ୍କର ସେମିତି ସବୁ ଅଛି, ଏଇ ଘର ସିଭିଲ ସର୍ଭିସର ଅଛି ଏଇ ଘର।
ଓକେ, ଆମେ କାର୍ଯ୍ୟକ୍ରମର ଶେଷ ଭାଗରେ ପହଞ୍ଚିଲେଣି। ମୁଁ ଟିକେ ଆପଣଙ୍କଠୁ ଜାଣିବାକୁ ଚାହେଁ, ଆପଣ ଜଣେ ପାଇଲଟ ଥିଲେ, ଏବେ ଆପଣ ସମାଜ ସଂସ୍କାରକ, ଏବେ ଆପଣ ଜ୍ୟୋତିଷ। ଆପଣଙ୍କୁ କେତେ ଆତ୍ମତୃପ୍ତି ପାଉଛନ୍ତି?
ପ୍ରାୟ ତିନିଟାଙ୍କ ଜିନିଷ ଆତ୍ମତୃପ୍ତି ଦେଉଛି। ଫେଜ୍ ଅଫ୍ ଟାଇମ୍, ଏଠି ବି ମୋ ମହାଦଶା କାମ କରୁଛି। ଏଇ ଟାଇମ୍ରେ ଏଇ ମହାଦଶା ଚାଲିଲାରୁ ମୁଁ ଗୋଟେ ଏୟାରଲାଇନ୍ରେ ବା ଏଭିଏସନ୍ରେ ରହିଲି। ସେ ଗ୍ରହ ଜୀବନରୁ ପଳେଇଗଲେଣି। ତାପରେ ଆଷ୍ଟ୍ରୋଲୋଜି ଆସିଗଲା। ସେ ଗ୍ରହ ଗୁଡ଼ିକ ସବୁ ମୋର ସେମିତି ସେଟ୍ ହେଇକି ଅଛନ୍ତି, ବାକ୍ଶକ୍ତି ବି ଷ୍ଟ୍ରଙ୍ଗ ଅଛି, ସେ ମହାଦଶା ଚାଲିଛି। ଇଏ କିଛି ଦିନ ପରେ ଇଏ ବି ଚାଲିଯିବ। ସମାଜ ସଂସ୍କାରକ ଜିନିଷ ଆଡ଼କୁ ଆସୁଛି ଯେ ଯେଉଁଭଳିଆ ସମସ୍ୟା ଲୋକ ନେଇକି ଆସୁଛନ୍ତି, ଯେଉଁଗୁଡ଼ିକ ଭାବରେ ସେମାନେ ପ୍ରେଜେଣ୍ଟ କରୁଛନ୍ତି, ଆମର ଏଇଆ ହେଉଛି, ଏଇଆ ହେଉଛି, ଯେ ସମାଜର କିଛି ଜିନିଷ ଯୋଗୁଁ ବି ସେମାନେ ଆଫେକ୍ଟେଡ୍ ହେଉଛନ୍ତି। ତ ସେଟା ମନରେ ଗୋଟେ ବିଦ୍ରୋହ ଆସୁଛି ଯେ ସମାଜ ଏମିତି କାହିଁକି ଖରାପ ଆଡ଼କୁ ଯାଉଛି। ତ ସେଥିପାଇଁ ସମାଜ ସଂସ୍କାର ହେବାକୁ ଇଚ୍ଛା ହେଉଛି। ସିଏ ବି ମୋ ମହାଦଶା କାମ କରୁଛି, ଅନ୍ତର୍ଦଶା କାମ କରୁଛି। ଆଗକୁ ଆଉ ଗୋଟେ କ'ଣ ପ୍ରଫେସନ୍ ହେବ? କିଏ ଜଣେ ଚା ବିକୁଥିଲା, ସେ ପ୍ରାଇମ୍ ମିନିଷ୍ଟର ହେଲା, ତ ସେଇ ମହାଦଶାରେ ତାର ଚା ବିକିବାର ପ୍ଲାନେଟଟା ଥିଲା, ତାର ଟାଇମ୍ ଆସିଲା, ସେ ହେଲା। ତ ଏଇ ଯେଉଁ ପ୍ରଫେସନ୍ ଚେଞ୍ଜ ହୁଏ, ମୋ ପାଖରେ ବହୁତ ସଫ୍ଟୱେର୍ ଇଞ୍ଜିନିୟର ଆସିଛନ୍ତି ଯେଉଁମାନେ ଆକ୍ସିସ୍ ବ୍ୟାଙ୍କର ମ୍ୟାନେଜର, କିଛି ଲିଙ୍କ ମିଳୁନି। କିନ୍ତୁ ଆକ୍ଚୁଆଲି ଆଷ୍ଟ୍ରୋଲୋଜି ଖୋଜିଲେ, ପୃଷ୍ଠା ଓଲଟେଇଲେ ଲିଙ୍କ ମିଳୁଛି ଯେ ସେ ବ୍ୟାଙ୍କିଂ ଆର୍ଥିକ ଅନୁଷ୍ଠାନ ସହିତ କନେକ୍ଟେଡ୍ ହେବ ଏଇ ମହାଦଶା ସରିଲା ପରେ ପରେ ତା ପୂର୍ବରୁ ସିଏ ସଫ୍ଟୱେର୍ ଲାଇନରେ ଥିଲା।
ପର୍ଯ୍ୟନ୍ତ। ଥିଲା।
ତ ସେ ସଫ୍ଟୱେରରେ ରାହୁ ବୁଧ ଏଇ ଦୁଇଟା ହେଲେ।
ଏବେ ଗୋଟେ ଭାରି ଜୋରସୋରରେ ଚାଲିଛି, ଦଶମେ ରାହୁ ଦୁନିଆ ବସମେ, ଇଏ କ'ଣ ଘଟଣା?
ରାହୁ ଜାତକ 12 ପ୍ରକାର, 12ଟା ଲଗ୍ନ, 12ଟା। ମେଷ ଲଗ୍ନ ରାହୁ 10, ବୃଷ ଲଗ୍ନ ରାହୁ 10, ମିଥୁନ ଲଗ୍ନ ରାହୁ 10। ଇଏ ସମାନ ହେବ କି? କେବେ ହେବନି। ଭିନ୍ନତା ଅଛି। ଏଇଟା ଯୋଉ କହିବା ଆଉ ସେଟା
ରାହୁ ଦଶମେ ଦୁନିଆ ବସମେ ବୋଲି କହୁଛନ୍ତି।
ନୋ, ବହୁତ ଲୋକଙ୍କର ରାହୁ 10ରେ ଅଛି, ବହୁତ କ୍ଷତି ବି ହେଇଛି, ବହୁତ କ୍ଷତି ଅଛି। ବହୁତ ଲୋକ କହନ୍ତି ଦଶମରେ ବୃହସ୍ପତି ଶୁକ୍ର ବହୁତ ବଡ଼ ହବ, ସେମିତି ବି ବହୁତ ଲୋକ।
ପଞ୍ଚମରେ ବୃହସ୍ପତି ବୋଲି।
ସେଟା ହେଉଛି ଗୋଚର ଫଳ, ସେଟା ଡାଇରେକ୍ଟ ଆପ୍ଲାଏଡ୍ ଆଷ୍ଟ୍ରୋଲୋଜିରେ ନୁହେଁ, ଏଟା ଗୋଚର ଫଳ। ତେଣୁ ଏଇ ଯୋଉ କନଫିଡେନ୍ସଟା ଆସିଲା କୋଉଠୁ ଯେ ଆକ୍ଚୁଆଲି ଲୋକ ପାଠ ପଢୁନାହାନ୍ତି, ଯୋଉ ତୁଟକା ମୁଟକା କଥା କହି ଯୋଉ ଚିଟିଂ କରୁଛନ୍ତି, ସେଥିପାଇଁ ଦୁଃଖ ଲାଗୁଛି ଯେ ଏବେ ଯୋଉ ଜେନେରେସନ୍ ଆସୁଛି, କାହା ହାତକୁ ଆଷ୍ଟ୍ରୋଲୋଜି ବର୍ତ୍ତମାନ ଯାଉଛି ବା ଯିବ, ତ ଲୋକ ଯୋଉ ଆଟାକ୍ କରିବେ।
ଏବେ ଏଆଇ ହାତକୁ ଯିବ।
ଏଇ ହାତକୁ ଯିବ। ତେଣୁ ଆଷ୍ଟ୍ରୋଲୋଜି ଲୁପ୍ତ ହେଇଯିବ, ଲୁପ୍ତ ହେଇଯିବ। କାହିଁକିନା ପ୍ରେଡିକ୍ଟିଭ କରିବା, ପ୍ରେଡିକ୍ସନ୍ କରିବାର କ୍ୟାପାବିଲିଟି ଥିବା ଲୋକମାନେ ଆଉ ରହିବେନି। ସଂସ୍କୃତଟା ଟଚ୍ କରିବାର ନାହିଁ, ତାଙ୍କୁ ପଢ଼େଇବା ପାଇଁ ବି ବେଶୀ ଲୋକ ବି ନାହିଁ, ନାହାନ୍ତି।
ରହିବେ ନାହିଁ।
ଏବେ ନେକ୍ସଟ ଜେନେରେସନ୍ ଯୋଉ କ୍ରିଏଟ୍ କରିବା ପାଇଁ ମେଡ଼ିକାଲ ସାଇନ୍ସରେ ଅଛି।
ଏଆଇ ଆସିବା ଫଳରେ ଏବେ ଜ୍ୟୋତିଷମାନଙ୍କର ପ୍ରଫେସନ ବିପଦରେ ବୋଲି ଆପଣ ଭାବୁଛନ୍ତି?
ନା, କାହିଁକି ନୁହଁ ଯେ ଏରୁ ସେ ଯୋଉ ଜ୍ୟୋତିଷ ତାକୁ ଫଲୋ କରିବେ, ତାର ଜୀବନଟା ମାନେ ତାର ପ୍ରଫେସନଟା ବିପଦ ରହିବ। କାହିଁକିନା ତା ପାଖକୁ 3 ମାସ 6 ମାସ ପରେ ଆଉ ଲୋକ ଆସିବେନି।
ଲୋକ ଆସିବେ।
କାହିଁକିନା ପ୍ରେଡିକ୍ସନ୍ ଠିକ୍ ନହେଲା ମାନେ ଲୋକ କେବେ ଆସିବେ? ଆଉ ଆମେ ଠକି
ଆପଣ କହୁଛନ୍ତି ଏଆଇ ପ୍ରେଡିକ୍ସନ ଠିକ ହବ ନାହିଁ।
ଏଇଟା artificial intelligent, artificially created by a human. ତ ହ୍ୟୁମାନ୍ ଯାହା ଫିଡ଼ିଂ କରିବ, and astrology is so vast, ଏଆଇରେ ତାକୁ ସେତିକି ଫିଡ଼ିଂ କରିବା ପାଇଁ ମିନିମମ୍ 500 ଇୟର୍ସରୁ 1000 ଇୟର୍ସକୁ ବା କେତେ ଇୟର୍ସ ପଳେଇବ। ଗୋଟେ ଉଦାହରଣ ଦେଉଛି, ମେଷ ଲଗ୍ନ, ବୃହସ୍ପତି ଚତୁର୍ଥରେ, ଫେର ବୃଷ ଲଗ୍ନ, ଏମିତି ହେଇକି ଫେର ନବାଂଶରେ ବୃହସ୍ପତି କେଉଁଠି ଅଛି, ଫେର କେତେ ଡିଗ୍ରୀରେ ଅଛି, ସେ ଦଶମାଂଶରେ କେତେ ଅଛି, ଷୋଡ଼ଶାଂଶ ଚକ୍ର ଅଛି, ରଶ୍ମି ବଳ ଅଛି, ଗ୍ରହ ବଳ ଅଛି, ତାକୁ କିଏ ଦେଖୁଛି, ଏକୁଟିଆ ବୃହସ୍ପତି ଅଛି ନା ଆଉ କିଏ ଅଛନ୍ତି, କେଉଁ ନକ୍ଷତ୍ର ଅଛି, ଏଇ ଯେଉଁ ଆସିଗଲା ଯେଉଁ ଭାଷ୍ଟ, ଇଏ ପ୍ରାୟ ପ୍ରାୟ ହଜାର ହଜାର ବର୍ଷ ପଳେଇବ। ଏତିକି ହେଲା ପରେ ବି ଏଗୁଡ଼ା ପିଓରଲି ମ୍ୟାଥମେଟିକାଲ କାଲକୁଲେସନ୍ସ, ଇଣ୍ଟ୍ୟୁସନ୍ ନାହିଁ। You are zero in astrology.
ଆପଣମାନେ ଶୁଣୁଥିଲେ ଜ୍ୟୋତିର୍ବିଦ ସମାଜ ସଂସ୍କାରକ କ୍ୟାପଟେନ ମାନସ ସ୍ୱାଇଁଙ୍କୁ ଶୁଣୁଥିଲେ। ଜ୍ୟୋତିଷ ଶାସ୍ତ୍ର ସମ୍ପର୍କରେ ଆମ ମନରେ କିଛି କିଛି ଯେଉଁ ସନ୍ଦେହ ରହିଥିଲା, କିଛି କିଛି ତ ଧାରଣା ରହିଥିଲା, କିଛି କିଛି ଭୁଲ ଧାରଣା ରହିଥିଲା, ତାକୁ ଦୂର କରିବା ପାଇଁ ବୋଲିକିରି ସିଏ ଚେଷ୍ଟା କରିଛନ୍ତି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ, ପୁଣି ଆରଥରକୁ ଆଉ ଜଣଙ୍କ ସହ।